ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରୁ ହଟିଲା 5T। ନୂଆ ସରକାର ଆସିବା ପରେ ରାଜ୍ୟରୁ 5T ବ୍ୟବସ୍ଥା ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କାର୍ଯ୍ୟାଳୟ ପରିସରରେ ଥିବା ବୋର୍ଡ ହଟାଇବାକୁ ନିର୍ଦ୍ଦେଶ ଦେଲେ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ। ତେବେ ନବୀନଙ୍କ ପଞ୍ଚମ ପାଳିର ସରକାରରେ ଏହି 5T ବ୍ୟବସ୍ଥା ଆରମ୍ଭ ହୋଇଥିଲା। ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ଏବଂ ତୀବ୍ରତା ଆଣିବାକୁ 5T ବ୍ୟବସ୍ଥା ଆପଣାଇଥିଲେ ପୂର୍ବର ରାଜ୍ୟ ସରକାର। Transparency, technology, teamwork, time ଏବଂ ଟ୍ରାନ୍ସଫର୍ମେସନ୍ ଥିଲା ଏହି 5T। ହେଲେ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ବିଜେପି ସରକାର ଏହି 5T ବ୍ୟବସ୍ଥାକୁ ହଟାଇବାକୁ ନିର୍ଦ୍ଦେଶ ଦେଇଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ହଟିଲା 5T ଓ ମୋ ସରକାର। ହଟିଲା 5T ଓ ମୋ ସରକାର, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସୁନୀତି ମୁଣ୍ଡ ଅଛନ୍ତି ଆମ ସହିତ, ରାଜ୍ୟ ବିଜେପିର ନେତ୍ରୀ। ମୋ ସହିତ ଅଛନ୍ତି ମନୀଷା ଦାସ ପଟ୍ଟନାୟକ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଆମ ସହିତ ମଧ୍ୟ ଅଛନ୍ତି ପବିତ୍ର ମହାରଥା ଭଳି ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ସୁନୀତି ମୁଣ୍ଡ ଅଛନ୍ତି, ବରିଷ୍ଠ ବିଜେପି ନେତ୍ରୀ। ଡକ୍ଟର ମୁଣ୍ଡ, ଦେଖିବା ଯେଉଁ ଦିଗକୁ ନେଇ ଆଲୋଚନା କରୁଛେ, 5T ଏବଂ ମୋ ସରକାରକୁ ହଟାଇବାକୁ ସୂଚନା ଓ ଲୋକ ସମ୍ପର୍କ ବିଭାଗ ନିର୍ଦ୍ଦେଶ ଦେଇଛି। ଆମେ ଯଦି ଦେଖିବା, ଯେତେବେଳେ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିରେ 5Tକୁ ସାମ୍ନାକୁ ଅଣାଯାଇଥିଲା, ବିଭିନ୍ନ କ୍ଷେତ୍ରକୁ ଆଧାର କରାଯାଇ ଏବଂ ଗୋଟିଏ ପରେ ଗୋଟିଏ ବିଭାଗକୁ ପର୍ଯ୍ୟାୟକ୍ରମେ 5T ଅଧୀନକୁ ଅଣାଯାଇଥିଲା, କିଭଳି ଭାବରେ ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ଆସିବ ଏବଂ ପାଞ୍ଚୋଟି ଦିଗକୁ ଆଧାର କରି 5T ଗଠନ ହୋଇଥିଲା ଏବଂ ତାର ମଧ୍ୟ ଜଣେ ସଚିବ ଦାୟିତ୍ୱରେ ଥିଲେ, ପରବର୍ତ୍ତୀ ସମୟରେ ତା ଅଧ୍ୟକ୍ଷ ମଧ୍ୟ ଦାୟିତ୍ୱ ନେଲେ। ତେବେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ସୂଚନା ଏବଂ ପ୍ରସାରଣ ବିଭାଗ ଯାହାକି ଏଇ ନିର୍ଦ୍ଦେଶ ଦେଇଛେ 5T ଓ ମୋ ସରକାରକୁ ହଟାଇବା ପାଇଁ, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା ଦିଗରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ଅନକନଷ୍ଟିଚ୍ୟୁସନାଲ ଜିନିଷ କରାଯାଇଥିଲା। ତେଣୁ ଯେତେବେଳେ ଭାଜପା ସରକାର ଓଡ଼ିଶାରେ ଆସିଲେ, ତୁରନ୍ତ ପଦକ୍ଷେପ ଗୁଡ଼ାକ ଆପଣ ଦେଖୁଛନ୍ତି, ଗୋଟେ ପରେ ଗୋଟେ ପଦକ୍ଷେପ ନିଆଯାଉଛି। ଆଉ ଯେଉଁ ଯେଉଁ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦିଆଯାଇଥିଲା ନିର୍ବାଚନ ସମୟରେ, ଗୋଟି ଗୋଟି କରି ସବୁ କଥା କରାଯାଉଛି। ଆଉ ଏଇ ଯେଉଁ 5T ମାଧ୍ୟମରେ ଗୋଟେ ସମସ୍ତ କ୍ଷମତାକୁ ଜଣେ ଲୋକ ପାଖରେ କେନ୍ଦ୍ରୀଭୂତ କରିବାର ଇଏ ଗୋଟେ ଷଡ଼ଯନ୍ତ୍ର ଥିଲା। ଆଉ ଏଇ ଷଡ଼ଯନ୍ତ୍ର ମାଧ୍ୟମରେ ବିଗତ 5 ବର୍ଷରେ ବହୁତ କିଛି କରପସନ୍ କରାଯାଇଛି। ଆଉ କରପସନ୍ କରିବାକୁ ଥିଲା, ଯାହା ମହାପ୍ରଭୁ ଜଗନ୍ନାଥ ଓଡ଼ିଶାକୁ ଉଦ୍ଧାର କରିଛନ୍ତି। ଆଉ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛନ୍ତି, ଆଉ ଭାଜପା ସରକାର ଆସିବା ପରେ ଏଇଥିପାଇଁ ଆଜି ଏକ ପଦକ୍ଷେପ ଏମିତି ନିଆଯାଇଛି।
ତାର ତ କହିବା କଥା 5T ହଟେଇବାର ଅନେକ କାରଣ ରହିଛି ଏବଂ ଯେଉଁ ହିସାବରେ କରପସନ୍ ହେଉଥିଲା ସେଥିପାଇଁ 5T ହଟେଇବାକୁ ସରକାର ନିଷ୍ପତ୍ତି ନେଲେ। ମୋ ସହିତ ଅଛନ୍ତି ପବିତ୍ର ମହାରଥା ଅଛନ୍ତି ବୋଲି ସାମ୍ବାଦିକ। ତ ପବିତ୍ର ମହାରଥା, ଯେଉଁ ଦିଗକୁ ଦେଖିବା, 5Tକୁ ନେଇକି ଯେତେବେଳେ ଚର୍ଚ୍ଚା ମଧ୍ୟ ଥିଲା ଜୋର, କାରଣ ଗୋଟିଏ ପରେ ଗୋଟିଏ ବିଭାଗକୁ ସରକାର 5T ଅଧୀନକୁ ଆଣୁଥିଲେ ଏବଂ କିଭଳି ଭାବରେ ସବୁକିଛି ଟ୍ରାନ୍ସପରେନ୍ସି ହେବ, ସ୍ୱଚ୍ଛତା ରହିବ, ସେକୁ ପ୍ରାଥମିକତା ଦେଉଥିବା କଥା ନବୀନ ସରକାର ସମୟରେ କୁହାଯାଉଥିଲା ଏବଂ ଗୋଟିଏ ପରେ ଗୋଟିଏ ବିଭାଗକୁ 5T ଅଧୀନକୁ ଅଣାଯାଉଥିଲା। ବାସ୍ତବରେ ଆଜିର ଦିନରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର 5Tକୁ ହଟାଇକି ଏବଂ ତା ସହିତ ମୋ ସରକାରକୁ ମଧ୍ୟ ହଟାଇ ଦିଆଯାଇଛି, ବାସ୍ତବରେ ଏଇ 5T ହଉ ବା ମୋ ସରକାର ହଉ, ୟାର ସ୍ଥିତି ଆଜିର ଦିନରେ ତାକୁ ଆମେ କେଉଁ ଦିଗରେ ମାନେ ଗଣିପାରିବା?
ଏଇ କଥା ହେଉଛି, ଆପଣ ପ୍ରଥମେ ଏଇଟା ଯାହା କହୁଥିଲେ ମ୍ୟାଡ଼ାମ୍ ତ ସତ କଥା। ସେଇଟା ଗୋଟେ କଥା। କଥା ହେଉଛି, ଗୋଟେ ଜଣେ ସଚିବଙ୍କୁ ସମସ୍ତ କ୍ଷମତା ଦେବା ପାଇଁ ହେଲେ ଗୋଟେ କିଛି ପରିକଳ୍ପନାର ଆବଶ୍ୟକତା ଥିଲା। ଯେତେବେଳେ ସରକାର ଦୀର୍ଘ 24 ବର୍ଷ କାଳ ଗୋଟିଏ ଗାଦିରେ ବସିଲା, ସେ ତାର ରୂପକୁ ସମ୍ମୁଖକୁ ପାଉଡର ଲଗାଇବା ପାଇଁକା, ଯେମିତିକି ଆମେ ଗୋଟେ ଆମର ମୁହଁଟାକୁ ସୁନ୍ଦର କରିବା ପାଇଁ ହେଲେ ବା କଳାରୁ ଧଳା କରିବା ପାଇଁ ହେଲେ ଆମକୁ କିଛି ପାଉଡର ଲଗାଇବାକୁ ପଡ଼େ। ସେ ପାଉଡର ଲଗାଇବା ପାଇଁକା ସରକାର ବିଭିନ୍ନ କଥା ଧୀରେ ଧୀରେ କରନ୍ତି। କମ୍ପାନୀ ମାଧ୍ୟମ ମଧ୍ୟ ସେୟା କରନ୍ତି। ଆଜିକାଲି ଦଳ ଗୁଡ଼ିକ ତ ପ୍ରାୟ କମ୍ପାନୀ ହେଇଗଲାଣି। ସେଇ ଅନୁପାତରେ ଇଏ ଗୋଟେ 5Tର ଗୋଟେ ଲେପନ କରାହେଇଥିଲା ଯେ ଆମେ ଯାହା ପୂର୍ବରୁ ଯାହା ଯାହା କରୁଥିଲୁ ଯାହା ଯାହା ଭୁଲ ଭୁଲ ସବୁ କରିଥିଲୁ, ଯାହା ଯାହା କରିପାରୁନଥିଲୁ, ଲୋକଙ୍କ ପାଖକୁ ଆସିପାରୁନଥିଲୁ। ତେଣୁ ଇଏ ଗୋଟେ ମାଧ୍ୟମ ଥିଲା ଯେ 5T ଆମେ ଆସିଲୁ, ଆମେ ପୁରା ଟ୍ରାନ୍ସଫର୍ମେସନ୍ କରିବୁ, ମାନେ ତୁରନ୍ତ କାମ କରିବୁ। ଏଇ ଯେଉଁ ଗୋଟେ ଲୋକଙ୍କୁ ଗୋଟେ ଦେଖେଇବା ପାଇଁକା ଇଏ ଗୋଟେ କାର୍ଯ୍ୟକ୍ରମ ମାତ୍ର ଥିଲା, ଏଥିରେ ଅନ୍ୟ କୌଣସି କଥା ନଥିଲା। କାରଣ ଆମେ ସମସ୍ତେ ଜାଣିଛେ ଆମର ରାଜ୍ୟର ମୁଖିଆ ହେଲେ ଆମର ଗଭର୍ଣ୍ଣର ବା ରାଜ୍ୟପାଳ, ତାପରେ ଆସିଲେ ଆମର ରାଜନୈତିକ ମୁଖିଆ ହେଲେ ମୁଖ୍ୟମନ୍ତ୍ରୀ ଯିଏକି ଅଛନ୍ତି, ତାପରେ ଆମର ସରକାରଙ୍କର ମୁଖିଆ ଯିଏ ହେଲେ ସିଏ ହେଲେ ଚିଫ୍ ସେକ୍ରେଟାରୀ। ଚିଫ୍ ସେକ୍ରେଟାରୀ ସମସ୍ତ ପାୱାର ଅଛି, ସେ ଯେକୌଣସି ଫାଇଲ ଯେକୌଣସି ଡିପାର୍ଟମେଣ୍ଟରୁ ମଗେଇକିରି ତାକୁ ତର୍ଜମା କରିପାରିବେ ବା ବିଚାର କରିପାରିବେ। କିନ୍ତୁ ସେଟା ଯେତେବେଳେ ନଥିଲା, ଯେଉଁ ସଚିବ ମୁଖ୍ୟମନ୍ତ୍ରୀ ପାଖରେ ରହିଲେ, ଯେହେତୁ ତାଙ୍କର ସେ ପାୱାର ନଥିଲା, ସେ ସମସ୍ତ କଥା ଏବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ ନ ଯାଉ କିନ୍ତୁ ମୋ ପାଖକୁ ଫାଇଲ ଆସୁ, ଏଇ ଯେଉଁ କଥାଟା କଲେ, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ନ କଲେ କେମିତି ହେବ? ଆମେ କେବଳ ତାଙ୍କୁ ଦୋଷ ଦେଇଦେଲେ ତ ହେବନି, ମୁଖ୍ୟମନ୍ତ୍ରୀ ନିଶ୍ଚିତ ସହଯୋଗ ଥିଲା 5T ହବାରେ। ତେଣୁ ଏଇ ଯେଉଁ 5T ଗୋଟେ କିଛି ସେମିତି ଗୋଟେ ଅଲଗା କିଛି ନଥିଲା, ସୁପର ଚିଫ୍ ସେକ୍ରେଟାରୀ ଭାବରେ ନିଜକୁ ନିଜ ପରିଗଣିତ କରିବା ପାଇଁ, ଲୋକଙ୍କୁ ଚକମା ଦେଖାଇବା ପାଇଁ ଇଏ ଗୋଟେ କେବଳ ମାଧ୍ୟମ ଥିଲା। ତେଣୁ ଏଇଟା ହଟିବା ଗୋଟେ ବଡ଼ କଥା ନୁହେଁ, ଏ ନିଶ୍ଚିତ ହଟିବା ଦରକାର। କାରଣ ଦେଖିବେ, ଯେତେବେଳେ ଆମେ କ'ଣ କହୁଥିଲେ ଓଡ଼ିଶା ସରକାର, ଲୋକ ଲାଗୁଥିଲା ଓଡ଼ିଶା ସରକାର, ତାପରେ ଆସିଲା ଆମ ସରକାର, ଆମ ସରକାରଟା ପରେ ହେଇଗଲା ମୋ ସରକାର, ମୋ ସରକାର ହେବା ପରେ ଆସିଗଲା 5T ସରକାର। ତେଣୁ ପ୍ରତ୍ୟେକ ପାଳିରେ ଇଏ ଗୋଟେ ଗୋଟେ ନୂଆ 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 ଲେପ ଦେଇ ଚାଲିଲେ ମୁହଁରେ। ତେଣୁ ଏ ଲେପଟା ହଟିବାର ଥିଲା। ଯାହା ହଉ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୟାରୁ ବା ତାଙ୍କର ଯେଉଁ ଆକ୍ରମଣ କଲେ, ସାଂଘାତିକ ଆକ୍ରମଣ କଲେ ଯେଉଁ ଶେଷ ନିର୍ବାଚନ ସମୟରେ, ଏଇଟା ନିଶ୍ଚିତ ଭାବରେ ଗୋଟିଏ ଛୁଇଁଲା, ଓଡ଼ିଶା ଲୋକଙ୍କ ମନକୁ ଛୁଇଁଲା ଏବଂ ଏ ସରକାରକୁ ହଟାଇବା ପାଇଁକା ମାନେ ଯାହା ବିଧି ବ୍ୟବସ୍ଥା ଅଛି ସେଟା ହଟିଲା ଏବଂ ତାହା ବର୍ତ୍ତମାନ ଆପଣ ରୂପରେଖ ତାର ଦେଖୁଛନ୍ତି, ଯେଉଁଟାକି ବିଜେପି ସରକାର, ଭାଜପା ସରକାର ଆସିଛି, ତାକୁ ତୁରନ୍ତ ସେ କାର୍ଯ୍ୟକ୍ରମ ଗୁଡ଼ିକୁ ହଟାଇବା ପାଇଁ ଚେଷ୍ଟା କରୁଛି।
ହଁ, ତେଣୁ ଆପଣଙ୍କ ହିସାବରେ ଏଇ 5T ଗୋଟିଏ ଏଭଳି ଗୋଟିଏ ବ୍ୟବସ୍ଥା ଥିଲା, ଗୋଟିଏ ନୂଆ କ୍ଷମତା ହାତେଇବା ପାଇଁ ଗୋଟିଏ ବ୍ୟବସ୍ଥା ଥିଲା, ଯାହା ଆପଣ କହୁଛନ୍ତି କିଭଳି ଭାବରେ ଯଦିଓ ସରକାରଙ୍କର ମୁଖ୍ୟ ହେଉଛନ୍ତି ମୁଖ୍ୟ ଶାସନ ସଚିବ, ତା ସତ୍ତ୍ୱେ ମଧ୍ୟ ଆଉ ଗୋଟିଏ ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ପାଇଁ ଏଇ 5T ବା ମୋ ସରକାରର ପରିକଳ୍ପନା କରାଯାଇଥିଲା, ଯାହା ଆପଣଙ୍କ ହିସାବରେ। ମୁଁ ମୋ ସହିତ ଅଛନ୍ତି ମନୀଷା ଦାସ ପଟ୍ଟନାୟକ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ଡକ୍ଟର ମନୀଷା ଦାସ ପଟ୍ଟନାୟକ।
ନିଶ୍ଚିତ।
ବାସ୍ତବରେ ଏଇ ଯେଉଁ 5Tକୁ ବର୍ତ୍ତମାନ ହଟାଯାଇଛି, ନୂତନ ଭାବରେ ସରକାର ବିଜେପି ଆସିଲା ପରେ ସୂଚନା ଓ ଲୋକସମ୍ପର୍କ ବିଭାଗର ଶାସନ ସଚିବ ଏହି ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁ ଯେଉଁ ଜାଗାରେ 5T ବା ମୋ ସରକାରର ବୋର୍ଡ ଥିଲା ସେସବୁକୁ ହଟାଇବା ପାଇଁ ଏବଂ 5T ଏବଂ ମୋ ସରକାର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଦେବା ପାଇଁ, ଯାହା କହୁଥିଲେ ପବିତ୍ର ମହାରଥା ଏବଂ ଯାହା କହୁଥିଲେ ଡକ୍ଟର ସୁନୀତି ମୋହନ, ବାସ୍ତବରେ ଏହାର ଆବଶ୍ୟକତା ନଥିଲା, ଏଭଳି ଗୋଟେ ଆବଶ୍ୟକତାକୁ ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଥିଲା। କ'ଣ ରହିବ ଆପଣଙ୍କର ମତ ଏଭଳି ନିଷ୍ପତ୍ତିକୁ ନୂଆ ସରକାରଙ୍କର?
ଦେଖନ୍ତୁ, ହଁ, ଦେଖନ୍ତୁ, ପ୍ରତ୍ୟେକ ସରକାରର କାର୍ଯ୍ୟ କରିବାର ନିଜସ୍ୱ ଶୈଳୀ ଥାଏ।
ହଁ
ଯେମିତି ଏଠି ଯେତେବେଳେ ବିଜେଡି 25 ବର୍ଷ ଧରିକି ଆସିଥିଲା, ତ ସିଏ ତାର ଗୋଟେ ନିଜସ୍ୱ ଶୈଳୀରେ କାର୍ଯ୍ୟଧାରା ସିଏ ଆରମ୍ଭ କରିଥିଲା। ସେମିତି ବର୍ତ୍ତମାନ ବିଜେପି ସରକାର, ତାଙ୍କର ନୂଆ ସରକାର 25 ବର୍ଷ ପରେ ଆସୁଛି, ତେଣୁ ସେମାନେ ଚାହିଁବେ ଯେ ତାଙ୍କ ନିଜସ୍ୱ ଚିନ୍ତାଧାରାରେ, ତାଙ୍କ ନିଜସ୍ୱ ଶୈଳୀରେ ସେମାନେ କେମିତି କାର୍ଯ୍ୟ କରିବେ। ଯେ 5T ଯୋଉଟା ଥିଲା, କଂଗ୍ରେସ ତ ପ୍ରଥମରୁ ତାକୁ ବିରୋଧ କରିଥିଲା। ଆମେ କହୁଥିଲୁ ଏଇ 5T କିଛି ନୁହଁ, ଇଏ ଟୋଟା ଟି ସଚିବ, ଆମେ କହିଛୁ, ସବୁ ଜାଗାରେ ଆମେ ସେ କଥା କହିଛୁ। କିନ୍ତୁ ସେତେବେଳେ ଜନସାଧାରଣ ହୁଏତ ମାନେ ଭୟବଶତଃ ହଉ ବା ଅନ୍ୟ କୌଣସି କାରଣବଶତଃ ସେଇ ଜିନିଷଟାକୁ ବା ମେଡିଆକୁ ବି ମୁଁ କହିବି ସେଇ ଜାଗାରେ ସେଇ ଜିନିଷକୁ ସେତେ ଗୁରୁତ୍ୱ ସେମାନେ ଦେଇନଥିଲେ। ଆମେ ମୂଳରୁ ସେଇ ଜିନିଷକୁ ବିରୋଧ କରି ଆସିଥିଲୁ। କିନ୍ତୁ ଗୋଟେ କଥା ବି ଏଠି ମୁଁ କହିବାକୁ ଚାହିଁବି, ଠିକ ଅଛି, ସେମାନେ ସେଟା ତାଙ୍କର ଆସୁ ଆସୁ ଫଳକ ହଟେଇ ଦେଲେ ବା ତାଙ୍କର 5Tକୁ ଇଏ କରିଦେଲେ, ମୋ ସରକାରକୁ ଡିସକାର୍ଡ କରିଦେଲେ। ଯେମିତି ମୁଁ କହିଲି ଯେ ସମସ୍ତଙ୍କର ନିଜସ୍ୱ ଶୈଳୀ ରହି ଆସିଛି, କିନ୍ତୁ ପ୍ରାଥମିକତା ରହିବା ଦରକାର ଯେ ଯୋଉ ଜାଗାରେ ଜନସାଧାରଣ ସୁବିଧା ପାଇପାରିବେ, ଜନସାଧାରଣଙ୍କର କାର୍ଯ୍ୟ ହାସଲ ହେଇପାରିବ। ଯଦି ଆମେ ଦେଖିବା, ବିଜେଡି ସବୁବେଳେ ତାର କ୍ଲାରିଫିକେସନ ଦେଇକି ଆସିଛି ଯେ ଏଇ 5Tଟା କେବଳ ଲୋକଙ୍କର ସେବା କରିବା ପାଇଁ ଆମେ କରିଛୁ। ମୋ ସରକାରର କାମ ହେଲା କେମିତି ପ୍ରଶାସନଙ୍କ ହାତରେ ଯୋଉ କ୍ଷମତାଟା ଥିଲା ସେଟା ନେଇକି ଆମେ ଲୋକଙ୍କ ପାଖକୁ ପହଞ୍ଚେଇବା। ସେଇଟା ତାଙ୍କର ମୋଟୋ ବୋଲି ସେମାନେ ସବୁବେଳେ କହି ଆସିଛନ୍ତି। ଆଉ ଯଦି ତାଙ୍କର କାର୍ଯ୍ୟ ବି ଆମେ ଦେଖିବୁ, କିଛି କିଛି କାର୍ଯ୍ୟ ସେମାନେ ନ କରିଛନ୍ତି ବୋଲି ବି ଆମେ କହିପାରିବୁ ନାହିଁ। ଯେମିତି ଆପଣ ଯଦି ହାଇସ୍କୁଲ ରୂପାନ୍ତରଣ କଥା କହିବେ, 6782ଟା ହାଇସ୍କୁଲ ସେମାନେ ରୂପାନ୍ତରଣ କରିଛନ୍ତି। 2019-20ରେ ଯେତେବେଳେ 16,05,000 ପିଲା ପ୍ରାଇଭେଟ ସ୍କୁଲରେ ପଢୁଥିଲେ, 2021-22 ବେଳକୁ ଏଇ ଯୋଉ ଆପଣଙ୍କର ମୋ ସ୍କୁଲ ଆସିଗଲା ପରେ ସେ ଅଟୋମେଟିକାଲି କମିକି 14,62,000କୁ ଆସିଯାଇଥିଲା। ତ ଆମେ କହିପାରିବୁନି ଯେ ଖାଲି ଯେମିତି କିଛି କାମ ହେଇନି ବୋଲି ଆମେ କହୁନୁ, କିନ୍ତୁ ପ୍ରକୃତ ଜିନିଷଟା ଥିଲା ଯେମିତି ଅତି ସର୍ବତ୍ର ଗର୍ତ୍ତମ ଯୋଉ ଭଳିଆ ସିଚୁଏସନ ହୁଏ, ପ୍ରତ୍ୟେକ ଜିନିଷର ଗୋଟେ ଲିମିଟ ଥାଏ।
ଏମାନେ କ'ଣ କଲେ ନା ସମ୍ପୂର୍ଣ୍ଣ ପ୍ରଶାସନଟାକୁ ନିଜ ହାତରେ ଜଣେ ଆଣିକି ସର୍ବେସର୍ବା ହେବାକୁ ଯୋଉ ଚେଷ୍ଟା କଲେ, ସେଇଥିରେ ଲୋକଙ୍କୁ ସୁଫଳ ମିଳିବା ପରିବର୍ତ୍ତେ ଲୋକଙ୍କ ଆଖିରେ ସେଟା ଚକ୍ଷୁଶୂଳ ହେବାକୁ ଲାଗି ପଡ଼ିଲା ସେଇ ଜାଗାରେ।
ଓକେ ଓକେ ହଁ
ତେଣୁ ଆମର ସେଇଟା ଜିନିଷ ରହିବ, ଆପଣ ଫଳକ ଯଦି ହଟେଇ ଦେଲେ ଠିକ ଅଛି, ଆଉ ଆପଣ ଯଦି ମୋ ସରକାରକୁ ହଟେଇଲେ ସିଏ ବି ଠିକ ଅଛି, କିନ୍ତୁ ଆପଣ ଲୋକଙ୍କର ସରକାର ହେଇକି ରୁହନ୍ତୁ।
ହଁ
ସରକାର ଅନେକ ଗୁଡାକ ଯୋଜନା ମଧ୍ୟ ହାତକୁ ନେଇଥିଲେ, ଆମେ ଯେତିକି ଦେଖୁଛୁ ଅନେକ ପ୍ରକାର।
ହଁ।
ଆପଣ ଦେଖନ୍ତୁ, ମେଟ୍ରୋ ଷ୍ଟେସନ ପ୍ରୋଜେକ୍ଟ ଅଧୁରା ହେଇକି ପଡି ରହିଛି, କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରଣ ପଡି ରହିଛି।
ଆପଣ ଭାବୁନାହାନ୍ତି ଯେହେତୁ ସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ ହେଲା ଏବଂ ଯେଉଁ ଯେଉଁ ଦିଗ ଗୁଡ଼ିକରେ ନୂଆ ରୂପ ଦେଖିଲେ 5T ହେଲା ବୋଲି ତ ତାହା ହେଇପାରିଲା ନା ତାହା ହେଇପାରିଥାନ୍ତା 5T ନଥିଲେ ମଧ୍ୟ?
ନାଇଁ, ନିଶ୍ଚିତ ମୁଁ ସେଇ ଜିନିଷଟାକୁ ସମର୍ଥନ ଆପଣଙ୍କୁ ବି କହୁଛି ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ଡିସକାର୍ଡ ଆମେ କରିପାରିବୁନି ଯେ 5T ଅଣ୍ଡରରେ କାମ ହେଇନାହିଁ ବୋଲି।
ହଁ ହଁ
ତେଣୁ କିଛି ନା କିଛି ତ ସେମାନେ କାମ କରିଛନ୍ତି, ଅନେକ ପ୍ରକାର ଆଖି ଦୃଶ୍ୟ ଆମେ ଜିନିଷ ଏବେ ବି ଦେଖୁଛୁ।
ହଁ, ଯାହାକି 5T ଯୋଗୁଁ ସମ୍ଭବ ହେଇପାରିଲା।
ପ୍ରାୟତଃ 5T ର ଯୋଉ ହସ୍ତକ୍ଷେପ ରହିଲା, ସବୁ ଡିପାର୍ଟମେଣ୍ଟକୁ ସେମାନେ ଗୋଟେ ଛାତ ତଳକୁ ଯୋଉ ନେଇ ଆସିଲେ, ସେଇ ଦୃଷ୍ଟିରୁ ହୁଏତ ସେଟା ଗୋଟେ ପ୍ରକାର କିଛିଟା ତ୍ୱରିତ ହେଇଥିଲା।
ହୁଁ ହୁଁ ଓକେ
କିନ୍ତୁ ସେଇ ଜାଗାରେ ଯେ ତ୍ୱରିତ କରିବା ଇଏରେ ସେମାନେ ଯୋଉ 5 ଜଣ 5T ଟାକୁ, ମାନେ ଏଠି ଯୋଉ 5T ର ଆପଣଙ୍କର ଟ୍ରାନ୍ସପାରେନ୍ସି, ଟାଇମ ଲିମିଟ ଯୋଉ କହିଲେ, ସେମିତି ତାଙ୍କର 5T ମାନେ ତାଙ୍କର 5 ଜଣ ସଚିବକୁ ନେଇକି ସିଏ ହେଇଗଲା, ଯୋଉଟା କି ଆପଣଙ୍କର ବୁମେରାଙ୍ଗ ତାଙ୍କ ପାଇଁ ହେଇଗଲା ବୋଲି ଆମେ କହିବୁ।
ହଁ ଓକେ
ତେଣୁ ଆମେ ଏଇ ସରକାରଙ୍କଠୁ ସେଇଟା ହିଁ ଆଶା କରିବୁ, ସିଏ ସେଇ 5T ଯଦି କରୁ, 5T ନ କରନ୍ତୁ, କିନ୍ତୁ ଲୋକଙ୍କର ସେବା ପାଇଁ ସେମାନେ ସବୁବେଳେ ସଜାଗ ହେଇକି ରୁହନ୍ତୁ।
ଓକେ। ପୁଣି ଫେରି ପବିତ୍ର ମହାରଥ ଆପଣଙ୍କ ପାଖକୁ। ବାସ୍ତବରେ ସମସ୍ତେ ବି ଦେଖିଛନ୍ତି ଅନେକ ଗୁଡ଼ିଏ ସ୍କୁଲକୁ ରୂପାନ୍ତରୀକରଣ କରାଗଲା, କଲେଜକୁ ନୂଆ ରୂପ ଦିଆଗଲା, ମେଡିକାଲ ଗୁଡ଼ିକୁ ନୂଆ ରୂପ ଦିଆଗଲା। ଆପଣ ଭାବୁନାହାନ୍ତି 5T ଯୋଗୁଁ ହିଁ ଏହା ସମ୍ଭବ ହେଇପାରିଲା?
ନାଇଁ, ତାହେଲେ 5T ଯଦି ସବୁ କରିବେ ତାହେଲେ ଓଡ଼ିଶା ସରକାର କ'ଣ କରିବେ?
ଓକେ
ତାହେଲେ ଏଇ ଯେଉଁ ରାଜନୈତିକ ଲୋକମାନେ ଭୋଟ ପାଇକି ଆସୁଛନ୍ତି ସେମାନଙ୍କ କାମ କ'ଣ?
ହଁ
ମାନେ ଏଇଟା ହବାର ଥିଲା, ଏଇଟା କରିବା କଥା, ଏଇଟା ଲୋକଙ୍କ ପାଇଁ କଲେ ସେଟା ହେଉଛି।
ଓକେ ହୁଁ
ଏଇଟା କ'ଣ ଶୁଣନ୍ତୁ, ଗୋଟେ ପାରିବେଶିକ ବା ଯାହା ଗତାନୁଗତିକ ଢଙ୍ଗରେ
ଓକେ। 5T ନଥିଲେ ମଧ୍ୟ ସରକାର ଏ କାର୍ଯ୍ୟ କରିଥାନ୍ତେ।
ନିଶ୍ଚିତ ଭାବରେ କରିଥାନ୍ତେ, କାହିଁ କରିବେନି?
ଓକେ
ଯେକୌଣସି ଗୋଟେ ସରକାର ଆସିବ ତାର ସେ ଗତାନୁଗତିକ ଢଙ୍ଗରେ କାମ କରିବ।
ହଁ
ହଁ, ଏତିକି ଗୋଟିଏ ସରକାର କେତେବେଳେ ଟିକେ ଧୀର ହେଇଯାଏ ତ କେତେବେଳେ ସ୍ପିଡ ହୁଏ। କଥା ହଉ, ଯେତେବେଳେ ଜାନକୀ ପଟ୍ଟନାୟକ ସରକାର ସମୟରେ ଯେତେବେଳେ ଥିଲା କ'ଣ ନା 1000 ଦିନ 1000 ଶିଳ୍ପ, ସେ ତ ଆହୁରି ତାଠୁ ଆହୁରି ଅଧିକ ଥିଲା।
ଓକେ ହୁଁ ଓକେ
1000 ଦିନେ ଯଦି 1000 ଶିଳ୍ପ ସେ କରିପାରୁଥିଲେ ଏବଂ ହେଇଥିଲା ମଧ୍ୟ, କିଛି ଶିଳ୍ପ ମଧ୍ୟ ଅଛି ଏବେ ସୁଦ୍ଧା।
ହୁଁ ଓକେ
କିନ୍ତୁ ଏ ସରକାର ସମୟରେ ତ ଶିଳ୍ପ କଟିଗଲା। ଯେମିତିକି ଆପଣ ଦେଖିବେ ଆମର ଷ୍ଟିଲ୍ ଇଣ୍ଡଷ୍ଟ୍ରି, ଯେତେବେଳେ ଏଠି ଆମର ଆଇରନ୍ ଓର୍, ବକ୍ସାଇଟ୍ ସବୁ ଜିନିଷ ଅଛି, ଅର୍ଥାତ୍ ଛୋଟ ଛୋଟ ଯେତେ ଓଡ଼ିଶାରେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଥିଲା, ଆମର ଷ୍ଟିଲ୍ ଇଣ୍ଡଷ୍ଟ୍ରି ଥିଲା, ସବୁ ଯାକ ଖତମ ହେଇସାରିଛି।
ଓକେ
କାରଣ ଆପଣ ଦେଖିବେ 2009 ମସିହାରେ ଯେମାନେ ଗୋଟେ ଆନ୍ଦୋଳନ କଲେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ବାଲା, ଯେ ଆମେ ଧରନ୍ତୁ ଗୋଟେ ଉଦାହରଣ ସ୍ୱରୂପ ଧରନ୍ତୁ 500 ଟଙ୍କାରେ ସେମାନେ ପାଉଥିଲେ, ଟନ୍ ପିଛା ଲୁହାପଥର ପାଉଥିଲେ, ତାକୁ ସେ ନେଇକି ଷ୍ଟିଲ୍ ତିଆରି କରୁଥିଲେ, ଷ୍ଟିଲ୍ ରଡ୍ ତିଆରି କରୁଥିଲେ।
ହଁ
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ଆସିଗଲା କ'ଣ ନା ଏକାଥରକ ହେଇଗଲା 5000 ଟଙ୍କା। 5000 ଟଙ୍କା ହେଲା ପରେ ଏମାନେ କିଣିପାରିଲେନି, ତାଙ୍କ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା।
ଓକେ
ଏବେ ବି ସୁଦ୍ଧା ବନ୍ଦ ପଡ଼ିଛି ଇଣ୍ଡଷ୍ଟ୍ରି ମାନେ।
ହଁ
କିନ୍ତୁ ତାକୁ ଅନ୍ୟ ଦେଶ ବା ଚାଇନାଠୁ ଆରମ୍ଭ କରି ଅନ୍ୟାନ୍ୟ ଦେଶ ଇଏ ଆମର ଆଇରନ୍ ଓରକୁ ନେଇକରି ସେମାନେ ଦୀପ ତିଆରି କରି ରଖିଛନ୍ତି। ଯେତେବେଳେ ତମର ସେପଟେ ସରିଯିବ ବା ତମର ଏଇଟା କମିଯିବ, ସେମାନେ ତାଙ୍କ ରୂପ ଦେଖେଇବେ। ତେଣୁ ଏଇ ଯୋଉ ପରିସ୍ଥିତି କଥା, ଏତେବେଳକୁ ଟ୍ରାଇବଟି କୁଆଡ଼େ ଯାଇଥିଲେ, ଏତେବେଳକୁ ତାଙ୍କ ପାଖରେ ନଥିଲା। ତେଣୁ ସେ ସରକାର ମନ ସ୍ଥାଣୁତା ମଧ୍ୟ ଆଗକୁ ଆଗାମୀ କାଲି ଆପଣ ଦେଖିବାକୁ ପାଇବେ ଯେ ସରକାର କୋଉ କୋଉ ଜାଗାରେ ସ୍ଥାଣୁ ହେଇଛି ଆଉ କୋଉ କୋଉ ସ୍ପିଡ। ହଁ, ଯୋଉ କାମ ହେଇଛି, ଯାହା ଯୋଉ କାମ ହବାକୁ ଯାଇଛି ବା ଯେ ହେଇଛି, ତାକୁ ମଧ୍ୟ ଏ ସରକାର ତାକୁ ତ୍ୱରାନ୍ୱିତ କରି ଆହୁରି ଅଧିକ ବେଗରେ ମଧ୍ୟ କଲେ ତାହା ଲୋକାଭିମୁଖୀ ହେଇପାରିବ।
ଫେରି ମୋ ସହିତ ଡକ୍ଟର ସୁନୀତି ମୁଣ୍ଡ ଅଛନ୍ତି, ରାଜ୍ୟ ବିଜେପିର ବରିଷ୍ଠ ନେତ୍ରୀ। ଡକ୍ଟର ମୁଣ୍ଡ, ବାସ୍ତବରେ ଯଦି ଦେଖିବା ଗୋଟିଏ ପଦକ୍ଷେପ ଦେଖୁଛେ ବା ପ୍ରଥମ ଦିନ ଶପଥ ଗ୍ରହଣ ପରେ କ୍ୟାବିନେଟ୍ରେ ଯେଉଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଗୋଟିଏ ପରେ ଗୋଟିଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଆରମ୍ଭ କରିଛନ୍ତି ଆପଣଙ୍କର ସରକାର। ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଗଲା ଏବଂ ପରବର୍ତ୍ତୀ ସମୟରେ ଯାହା କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି କିଭଳି ଭାବରେ ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ତାଙ୍କର ମିଳିପାରିବ ଧାନ ଉପରେ 3100 ଟଙ୍କା, ସେ ଦିଗରେ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଏବଂ କିଭଳି ଭାବରେ ମହିଳାମାନଙ୍କୁ ମଧ୍ୟ 50,000 ଟଙ୍କାର ଭାଉଚର ଦିଆଯିବ ସେ ଦିଗରେ ମଧ୍ୟ ନିଷ୍ପତ୍ତି ନେଇଛି। ଯେହେତୁ ହଁ କର୍ପସ୍ ଫଣ୍ଡ ମଧ୍ୟ ଗଠନ କରାଯିବ।
ମନ୍ଦିରକୁ କର୍ପସ୍ ଫଣ୍ଡ ମଧ୍ୟ।
ତେବେ ଯେହେତୁ ନୂଆ ସରକାର ଏବଂ ପ୍ରଥମ ଦିନରୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବା ଆରମ୍ଭ କଲେଣି ଏବଂ ତାର ଦେଖୁଛେ ଆମେ ରୂପ ମଧ୍ୟ ଦେଖୁଛେ କିଭଳି ଭାବରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଗଲା, ଏପଟେ 5Tକୁ ମଧ୍ୟ ହଟାଗଲା। ବାସ୍ତବରେ ନୂଆ ସରକାର ପାଇଁ କ'ଣ ରହିବ ସବୁ ଚ୍ୟାଲେଞ୍ଜ ଭାବୁଛନ୍ତି? ଯାହାକି ଆମେ ଦେଖିଲେ ଆପଣ କହୁଛନ୍ତି 5Tର ଆବଶ୍ୟକତା ନଥିଲା, କିନ୍ତୁ 5T ଗୋଟେ କରାଯାଇଥିଲା ମୁଖ୍ୟ ଶାସନ ସଚିବ ଉପରେ ଆଉ ଜଣଙ୍କୁ ଦାୟିତ୍ୱ ଦେବା ପାଇଁ। ତେବେ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ଯେତେବେଳେ ନୂତନ ଭାବରେ ସରକାରକୁ ଆସିଛନ୍ତି?
ଦେଖନ୍ତୁ, ମନୀଷା ମ୍ୟାଡ଼ାମ ଯେଉଁ କହୁଥିଲେ ଯେ 5T ଯୋଗୁଁ ସ୍କୁଲ ଗୁଡ଼ାକ ହେଲା,
ହୁଁ
5T ପରେ, ଯୋଗୁ ହେଇନାହିଁ, ପରେ ଜଷ୍ଟ।
ପବିତ୍ର ବାବୁ କହିବା ଅନୁସାରେ ସେଟା ହବାର ଥିଲା, ହେଲା। ଆପଣ ମୋତେ କୋଶ୍ଚିନ୍ କରୁଛନ୍ତି ଚ୍ୟାଲେଞ୍ଜ, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଆସିବ।
ହଁ,
କାରଣ ସେଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବନିଲା, ସେ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ ବିନା ଅନୁମୋଦନରେ, ବିନା ବିଲ୍ ପାସ୍ରେ ତିଆରି ହେଇଛି। ବର୍ତ୍ତମାନ ତାର କିଏ ଭରଣା କରିବ? ତାର ଦାୟିତ୍ୱ ବର୍ତ୍ତମାନ କାହାର ରହିବ? ସେ କଥାକୁ ବର୍ତ୍ତମାନ କିଏ ବୁଝିବ? ତେଣୁ ବିନା ଯେଉଁ ବିଲ୍ ପାସ୍ରେ ଯେଉଁ ବିଲ୍ଡିଂ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରିଦିଆଗଲା, ତ ଏଟାକୁ କ'ଣ ବିକାଶ କୁହାଯାଏ? କେବଳ ବିଲ୍ଡିଂ ତିଆରି କରିଦେବ, ଶିକ୍ଷକ ନାହାନ୍ତି, କେବଳ ହସ୍ପିଟାଲ ଅଛି କିନ୍ତୁ ଡାକ୍ତର ନାହାନ୍ତି, ଏଇଟାକୁ କ'ଣ ଶିକ୍ଷାର ବିକାଶ କୁହାଯିବ ନା ସ୍ୱାସ୍ଥ୍ୟର ସୁବିଧା ଯୋଗାଇ ଦିଆଯିବା କୁହାଯିବ?
ଓକେ
ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଗଲେ ବିକାଶ ହୁଏନି ଆଜ୍ଞା।
ଓକେ।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ସହିତ ସେଠି ସବୁ ସେଇ ଜାଗାରେ ସବୁ ପ୍ଲେସ୍ କରାଯାଏ, ସୁବ୍ୟବସ୍ଥା କରାଯାଏ, ତେବେ ସେଇ ଜିନିଷଟା ଚାଲେ ଆଗକୁ।
ତେଣୁ ଆପଣ ସ୍ୱୀକାର କରିବେ କି ପୂର୍ବ ସରକାରରେ ଭିତ୍ତିଭୂମିର ବିକାଶ କରାଯାଇଛି, କିନ୍ତୁ ଯୋଉ ଢଙ୍ଗରେ ହେବା କଥା ବା ଗୋଟେ ସମ୍ପୂର୍ଣ୍ଣ ବିକାଶ କରାଯାଇ ପାରିନାହିଁ।
ସେ ମଧ୍ୟ ଭିତ୍ତିଭୂମିର ବିକାଶ ମଧ୍ୟ ଦେଖନ୍ତୁ କେମିତି ଫ୍ରଡ୍ କରାଯାଇଛି, କୋଉ ପ୍ରକାର ଭାବରେ ସେ ସବୁ ଏବେ ଧୀରେ ଧୀରେ ବାହାରିବ, ସବୁ କଥା ଗୋଟେ ଗୋଟେ ବାହାରିବ, ଆପଣ ଦେଖିବେ।
ଓକେ,
ଯୋଉଟା ଅନୁମୋଦନ ହେଇନାହିଁ ସେଗୁଡ଼ାକୁ ସେଇଟା କରାଯାଇଛି, ତାକୁ ବର୍ତ୍ତମାନ କିଏ ସେଥିପାଇଁ କି ଦାୟିତ୍ୱ, କାହାର ଦାୟିତ୍ୱ ସେଇଟା ରହିଲା?
ତେଣୁ ଆପଣଙ୍କ ହିସାବରେ ସରକାର ଯଦି ନୂଆ କାମ କ'ଣ କରିବେ, ପୁରୁଣା କାମକୁ ବର୍ତ୍ତମାନ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେଇଯିବ।
ସେ ଯେତିକି କରପସନ୍ କରିଛନ୍ତି ଗୋଟେ ଗୋଟେ ଆସିବ ନିଶ୍ଚିତ ଭାବରେ।
ହଁ
ତେଣୁ ଏଇ ଜାଗାରେ ଯଦି ସରକାର କେଉଁ ପ୍ରକାର ମ୍ୟାନେଜ କରୁଛନ୍ତି ଦେଖାଯାଉ। କିନ୍ତୁ ମୁଁ ତ କହିବି ଏଇ ଜାଗାରେ ଯେ ଯାହା ତାଙ୍କ ସମୟରେ ଯେଉଁ ଅବ୍ୟବସ୍ଥା ଗୁଡ଼ିକ ହେଇଛି, ତାଙ୍କ ବ୍ୟକ୍ତିଗତ ଇଏକୁ ମଧ୍ୟ ଖାତାକୁ ପଠାଯାଉ, ସେ ଭରଣା ସେ କରନ୍ତୁ।
ହଁ ହଁ, ଓକେ।
ଏଇ ସରକାର ବିକଶିତ ରାଜ୍ୟ ଗଠନ କରିବାକୁ ଆସିଛି, ଏଇ ସରକାର ବିକାଶମୂଳକ କାର୍ଯ୍ୟ ନେଇକି ଆସିଛି, ଏଇ ସରକାର ଲୋକଙ୍କର ସୁବିଧା କରିବାକୁ ଆସିଛି।
ସେମାନେ ତ ଭିତ୍ତିଭୂମିର ବିକାଶ କରିଥିଲେ, ସ୍କୁଲ ରଙ୍ଗ ହେଇଛି, ସ୍କୁଲ ରୂପାନ୍ତରୀକରଣ ହେଇଛି।
କହିଲି ପରା, ଏଇ ଯୋଉ ଭିତ୍ତିଭୂମିର ବିକାଶ କହୁଛନ୍ତି, ଏବେ ଦେଖନ୍ତୁ ସେ ଯୋଉ 5T ଭିତରେ କେବଳ ଇଲେକ୍ସନ ଫଣ୍ଡିଂ ପାଇଁକି ସେ ବ୍ୟବସ୍ଥା ସେ କରୁଥିଲେ, କେମିତି ଇଲେକ୍ସନରେ ନିର୍ବାଚନରେ କେମିତି ଜିତିବେ ତା ପାଇଁକି ସେଠି ଗୋଟେ ଫଣ୍ଡର ବ୍ୟବସ୍ଥା ହଉଥିଲା, ତାକୁ ଲୋକଙ୍କ ପାଖରୁ ଅଗୋଚର କରିକିରି ଗୋଟେ ପର୍ଦ୍ଦା ପକେଇକି ରଖାଯାଉଥିଲା।
ହଁ ହଁ ହଁ।
ପର୍ଦ୍ଦା ଆଢୁଆଳରେ ସମସ୍ତ କରପସନ ହଉଥିଲା, ଆହୁରି ଅଧିକ ହେଇଥାନ୍ତା, ପୂର୍ବରୁ ବଞ୍ଚିଗଲା ଓଡ଼ିଶା।
ଡକ୍ଟର ମନୀଷା ଦାସ ପଟ୍ଟନାୟକ ଭାବୁଛନ୍ତି, ଯଦିଓ ଡକ୍ଟର ମୁନ କହୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେବ, ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ହେବା କଥା ଠିକ୍ରେ ତାହା ହୁଏତ ସୁଚାରୁ ରୂପେ ହେଇପାରି ନାହିଁ, ତାହା ବର୍ତ୍ତମାନ ସମୟରେ ତାଙ୍କ ସାମ୍ନାକୁ ଆସିବ ଏବଂ ତାକୁ ସେମାନେ ସାମ୍ନା କରିବେ, ଯାହାର ପ୍ରାରମ୍ଭିକ ପର୍ଯ୍ୟାୟ ସେମାନେ 5T ଏବଂ ମୋ ସରକାରକୁ ହଟେଇ ଦେଇଛନ୍ତି, ଯେଉଁ ଲାଗୁଥିଲା ବ୍ୟବସ୍ଥା ଥିଲା। ଭାବୁଛନ୍ତି ନୂଆ ସରକାର ପାଇଁ ଆପଣଙ୍କ ହିସାବରେ କ'ଣ କ'ଣ ଚ୍ୟାଲେଞ୍ଜ ଆସିପାରେ ଏଥରକର ନୂଆ ସରକାର ବା ବିଜେପି ସରକାରକୁ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଚ୍ୟାଲେଞ୍ଜ ତ ରହିବ, କାରଣ ଏଠି ଏମାନେ ଯୋଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଲୋକଙ୍କ ପାଇଁ କରିଥିଲେ, ତ ଲୋକମାନେ ସେଇ ବ୍ୟବସ୍ଥାରେ ଗୋଟେ ପ୍ରକାର ଆକ୍ୱେଣ୍ଟେଡ ହେଇକି ରହିଛନ୍ତି।
ହଁ ହଁ,
ତେଣୁ ଲୋକଙ୍କୁ ବର୍ତ୍ତମାନ ଫେସ୍ କରିକି ସେମାନଙ୍କୁ କେମିତି ତାଙ୍କର ବିକାଶ ପାଇଁ କାମ କରିବେ, ସେଇ ଜିନିଷ ଆଗକୁ ନିହାତି ଏମାନଙ୍କ ପାଇଁ ସେଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହବ ହିଁ ହବ।
ଓକେ
କିନ୍ତୁ ଗୋଟେ ଜିନିଷ ଆମେ ଆଶା କରିବୁ ଯେ ବିଜେପି ଯେମିତି ତାର ମାନେ ଯୋଉ ଆପଣଙ୍କର ପ୍ରତିଶୋଧ ବା ରିଭେଞ୍ଜ ରାଜନୀତି ନ କରୁ।
ଓକେ,
ଯଦି ଯୋଉ ଜାଗାରେ କିଛି ଜିନିଷଟା ସତରେ ଗଠନମୂଳକ ହେଇଥିଲା, ଅଧୁରା ରହିଯାଇଛି, ଅପୂର୍ଣ୍ଣୀୟ ରହିଯାଇଛି, ପୂରଣ ହେଇପାରି ନାହିଁ, ତ ସେଇ ଜାଗାଟାକୁ ସେମାନେ ଆଗେଇ ନେବାକୁ ଚେଷ୍ଟା କରନ୍ତୁ।
ହଁ, ଓକେ,
ତା ପଛରେ ଯଦି କିଛି କରପସନ ହେଇଛି, ଠିକ ଅଛି, ସେଟା ତ ସମୟ ଆସିବ, ସେ ଲୋକ ଭରଣା କରିବ, ସେଟା ଆଇନ କାନୁନ ଆଇନଗତ ଜିନିଷ।
ହଁ।
କିନ୍ତୁ ଆମେ ସେଇ ଜିନିଷଟାକୁ ଯେ ସିଏ କରିଥିଲେ ଆମେ ଭାଙ୍ଗିଦବା, ସେଇଭଳିଆ ରାଜନୀତି ନ ହଉ, ଅତ୍ୟନ୍ତ ପକ୍ଷେ ଆମେ ସେଇଟା ଆଶା କରିବା। ଆଉ ଯେତେବେଳେ ବର୍ତ୍ତମାନ
5T ମୋ ସରକାର କ୍ଷେତ୍ରରେ ଆପଣଙ୍କର ସମର୍ଥନ ରହୁଛି?
ନା ନା, ଏଇ ଜାଗାରେ ମୁଁ ଗୋଟେ କଥା କହିବି।
ହଁ,
ମ୍ୟାଡମ ଯୋଉ କଥା କହିଲେ, ଦେଖନ୍ତୁ, ଭାଙ୍ଗିବା ପାଇଁ କିଏ ସରକାର ଆସିନାହିଁ, ଗଢିବା ପାଇଁ କିଏ ଆସିଛି।
ହଁ, ସେଇ ଜିନିଷ ଆମେ ଆଶା କରୁଛୁ ସେଇ ଜିନିଷଟା ନ ହଉ ବୋଲି।
ଏଇ କଥାଟା ଆଗରୁ ବି କହିଛି।
ସେଟା
ଆଉ ଗୋଟିଏ ଉଦାହରଣ ଆପଣଙ୍କ ପାଖରେ ଦେବି, BSKY ଯୋଜନା ଯୋଉ କାର୍ଡଟା ତୁରନ୍ତ ଦେଖନ୍ତୁ, ଯେମିତି ସରକାର ବଦଳିଲା ତୁରନ୍ତ ବହୁତ ହସ୍ପିଟାଲ ଗୁଡ଼ିକ BSKY କାର୍ଡକୁ ବନ୍ଦ କରିବାର ଆରମ୍ଭ
ବନ୍ଦ କରିଦେଲେ।
ତା ପାଇଁ ଟିକେ ଅସୁବିଧା ଥିଲା, ଗୋଟେ ଜିନିଷ ହେଇଛି, ମୁଁ
କଲେ। କିନ୍ତୁ ତାକୁ ଆମେ ବନ୍ଦ କରିନାହୁଁ, ତାକୁ
ହଁ,
କହିବି।
ବନ୍ଦ କରାଯାଇ ନାହିଁ, ତାକୁ କ୍ଲାରିଟି, ହଁ,
ଗୋଟେ ର୍ୟୁମର କ୍ରିଏଟ୍ କରାଯାଇଥିଲା।
ନା, ମୁଁ କହିବି ସେଟା ଟିକେ।
ଗୋଟେ ର୍ୟୁମର କ୍ରିଏଟ୍ କରାହେଇଥିଲା ଆଉ ତାକୁ କ୍ଲାରିଟି ମଧ୍ୟ ଦିଆ ଦେଇ ହେଲା ଆଉ ଲୋକ ସେମିତି ସୁବିଧା ପାଇବା କଥା ପାଇଲେ।
ହଁ
ଦେଖନ୍ତୁ, ପ୍ରଥମରୁ ଯେତେବେଳେ ଗୃହମନ୍ତ୍ରୀ ଆସିକି ଏଠି ଆପଣଙ୍କର କହିଥିଲେ, ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ, ସେତେବେଳୁ ସେ କହିଦେଇଥିଲେ ଯେ ଆୟୁଷ୍ମାନ ଭାରତ ଆମେ ଆସୁ ଆସୁ ଏଠି ଲାଗୁ କରିବୁ, BSKY ଯୋଜନାଟାରେ ଲୋକ କିଛି କିଛି ଜାଗାରେ ସୁଫଳ ପାଇପାରୁନାହାନ୍ତି, ଏଇଟା କେନ୍ଦ୍ରୀୟ ଯୋଜନା, ସରକାର ଏଠି ପଶେଇବାକୁ ଦଉନାହାନ୍ତି, ସେ ସେଟା ମୂଳରୁ କହିଥିଲେ।
ହଁ ହଁ ହଁ
ତ ଲୋକଙ୍କ ମନରେ କୋଉଠି ନା କୋଉଠି ସେତେବେଳଠୁ ହିଁ ସନ୍ଦେହ ହେଇଯାଇଥିଲା ଯେ ହଉଛି BSKY ଯୋଜନାଟା ଆସିବ, ରହିବ ନ ରହିବ।
ହଁ,
ଆଉ ଯୋଉ ପ୍ରାଇଭେଟ ହସ୍ପିଟାଲ, ସେମାନଙ୍କର ହୁଏତ ଅଧିକାଂଶ କ୍ଷେତ୍ରରେ ବିଲ୍ ମଧ୍ୟ ବାକିଆ ପଡିଛି। ତେଣୁ ସେମାନେ ବର୍ତ୍ତମାନ ଯେହେତୁ ଯୋଉ ସରକାର ଆସିଲା, ସରକାର ତ ଆସି ସେତେବେଳେ ଶପଥ ନେଇନଥିଲେ, କିନ୍ତୁ ସରକାର ଯେତେବେଳେ ବିଜେପି ଆସିଗଲା, ହଠାତ୍ ସେମାନେ ସେଥିରେ କିଛି ନ ବୁଝିକି ଯେ ଆମକୁ କିଏ ଦବ, ଭରଣା କିଏ କରିବ, ଲୋକଙ୍କୁ ଫେରେଇବା ସେମାନେ ଆରମ୍ଭ କରିଦେଇଥିଲେ। କିନ୍ତୁ ସେଇ ଜାଗାରେ ଦାୟିତ୍ୱ ଥିଲା ପ୍ରଶାସନର ଯେ ମୂଳରୁ ହିଁ ସେଇ ଜିନିଷଟାକୁ କ୍ଲିୟର କରିଦେବା ଉଚିତ ଥିଲା, ତାହେଲେ ଏତେ କେଅସ୍ ହେଇନଥାନ୍ତା। ଆଉ ଯେତେବେଳକୁ ବିଜେପି ସଭାପତି ମନମୋହନ ସାମଲଙ୍କର ଆପଣ ଦେଖିଥିବେ, ନିଶ୍ଚିନ୍ତ ଭାବରେ ସେ ବାଇଟ୍ ଦେଖିଥିବେ, ସେ ସିଧା ସେଟାକୁ ଠିକ ଭାବରେ ନ କହିକି ଲୋକଙ୍କୁ ଯେ ବିଏସକେୱାଇ ଯୋଜନା ବନ୍ଦ ହେଲା ବୋଲି, କିନ୍ତୁ ସେଠି ସେ ସେଟାକୁ ପୁରା କରିବାର ଥିଲା ସେଣ୍ଟେନ୍ସଟାକୁ ଯେ ଯେତେ ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ ଲାଗୁ ହେଇନାହିଁ, ପ୍ରାଇଭେଟ ହସ୍ପିଟାଲ ମାନେ ଲୋକଙ୍କୁ ଫେରାନ୍ତୁ ନାହିଁ। ଏଇ ଯୋଉ ସାଙ୍ଗେ ସାଙ୍ଗେ ଆସିକି କ୍ଲାରିଫିକେସନ ତାପରେ ମୁଖ୍ୟ ପ୍ରଶାସକ ଆସିକି ଦେଲେ, ସେଟା ପବ୍ଲିକ ପ୍ରେସରରେ ହେଇଛି ଆଜ୍ଞା। ଟ୍ୱିଟ୍ ତ ମୁଁ ନିଜେ ମଧ୍ୟ କରିଛି, ମୁଁ ଜାଣିଛି ସେଟା। ତେଣୁ ଆମେ ଫେସବୁକ୍ ଆପଣ କୁହନ୍ତୁ, ଆପଣଙ୍କର ସୋସିଆଲ ସାଇଟ୍ ହଉ ବା ବିଭିନ୍ନ ଫୋରମରେ ହିଁ ଲୋକମାନେ ବହୁତ ରିଆକ୍ସନ ସେଠି ଦେଖେଇଛନ୍ତି, ପ୍ରାଇଭେଟ ହସ୍ପିଟାଲ ଫେରେଇଛନ୍ତି ବି।
ଆପଣଙ୍କ ହିସାବରେ ଯଦିଓ ଚ୍ୟାଲେଞ୍ଜ ଅଛି ବିଜେପି ପାଇଁ ବା ନୂଆ ସରକାର ପାଇଁ, କିନ୍ତୁ ତାକୁ ସଠିକ ଢଙ୍ଗରେ କରିବା ଦରକାର।
ବ୍ୟବସ୍ଥିତ ଢଙ୍ଗରେ ହଉ ସେସବୁ ଜିନିଷ।
ହଁ
ମୁଁ ମୂଳରୁ ଯୋଉଟା କ୍ଲିୟର କରୁଛି ଯେ କୌଣସି ପ୍ରକାର ଜିନିଷ ଯୋଉଟା ଗଠନମୂଳକ ପାଇଁ କରାହେଇଥିଲା, ଲୋକଙ୍କ ପାଇଁ କରାହେଇଥିଲା, ଯେ ଏଇ ସରକାର କରିଥିଲା ଆମେ ସେଟାକୁ ଚଲେଇବାକୁ ଦେବୁ ନାହିଁ, ସେଇ ଜିନିଷ ଯେମିତି ଆଗକୁ ନ ଆସୁ। ସରକାର ନୂତନ ପରିବର୍ତ୍ତନକୁ ସମସ୍ତେ ସ୍ୱାଗତ କରୁଛୁ, ଠିକ ଅଛି, ନୂତନ ପରିବର୍ତ୍ତନ ଆସିଛି, ଗୋଟେ ନୂଆ ସରକାର ଆସିଛନ୍ତି, ଲୋକଙ୍କର ଆଶା ଆକାଂକ୍ଷା ଆହୁରି ବଢି ଯାଇଛି, କାରଣ ସେମାନେ ନିଶ୍ଚିନ୍ତ ଭାବରେ ଆଗଭର ହେଇକି ପରିବର୍ତ୍ତନ କଲେ ବୋଲି ତ ସରକାର ଆସିଲା ନା, କିଛି ଜିନିଷ ଏକ୍ସପେକ୍ଟେସନ ତାଙ୍କର ବଢି ଯାଇଛି ସେଇ ଜାଗାରେ।
ହଁ ହଁ, ନିଶ୍ଚୟ ଭାବରେ। ହଁ,
ତେଣୁ ସେଇ ଜିନିଷଟାକୁ ସରକାରଙ୍କୁ ଆଖି ଆଗରେ ରଖିକି ସେଇ ଚ୍ୟାଲେଞ୍ଜକୁ ବହୁତ ଚତୁରତାର ସହିତ ବା ବହୁତ ସଫଳତାର ସହିତ ତାକୁ ସେମାନଙ୍କୁ ସାମ୍ନା କରିବାକୁ ପଡିବ।
ଡକ୍ଟର ମୁନ୍, ପୁଣି ସେ ବିଷୟ ଯିବାକୁ ଚାହିଁବି। ଯେଉଁ କଥା କହୁଛନ୍ତି, ବାସ୍ତବରେ ଆମେ ରିଭେଞ୍ଜ ନେବାନି, ଯଦିଓ ସରକାର ଅନେକ କାମ କରିଛନ୍ତି ନା ସେମାନେ କରିଛନ୍ତି ବୋଲି ଆମେ ତାକୁ ଗୁରୁତ୍ୱ ଦେବାନି ସେ ଦିଗ ନୁହେଁ। ବାସ୍ତବରେ ଯେଉଁ ଚ୍ୟାଲେଞ୍ଜ କଥା ଆପଣ କିନ୍ତୁ ବାସ୍ତବରେ କହୁଥିଲେ, ଗୋଟିଏ ଗୋଟିଏ ଚ୍ୟାଲେଞ୍ଜ ଆପଣଙ୍କ ସାମ୍ନାକୁ ଆସିପାରେ ଆଗାମୀ ସମୟରେ, ଯେଉଁ ଯେଉଁ ଦିଗକୁ ନେଇକି ଆପଣ ଆଶଙ୍କା ପ୍ରକଟ କରୁଛନ୍ତି। ହୁଏତ ଯେମିତି ସ୍କୁଲ ଘର ତିଆରି ହେଇଛି, ଟିଚର ନାହାନ୍ତି, ଏବଂ ଯେଉଁ କଥା ଆପଣ କହୁଥିଲେ ହସ୍ପିଟାଲର ବେଡ୍ ସଂଖ୍ୟା ବଢ଼େଇ ଦିଆଯାଇଛି ବିଭିନ୍ନ ଜାଗାରେ, କିନ୍ତୁ ସେଠି ଡକ୍ଟର ନାହାନ୍ତି। ଭାବୁଛନ୍ତି ଏସବୁ ଦିଗକୁ ପ୍ରାଥମିକ ପର୍ଯ୍ୟାୟରେ ବା ସରକାର ବର୍ତ୍ତମାନ ଆସି ସାରିଲେଣି, ଏ ଦିଗକୁ ଗୁରୁତର ସହ ବିଚାରକୁ ନେଇ ସେ ଦିଗରେ କାର୍ଯ୍ୟ ଆରମ୍ଭ କରିଦେବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବେ ବି ରିଭେଞ୍ଜ ମେଣ୍ଟାଲିଟି ରଖିନଥାଏ। ସେ ବରଂ ଗୋଟେ ପରିବର୍ତ୍ତନ, ଗୋଟେ ବିକାଶ, ଗୋଟେ ସବୁ ଜିନିଷକୁ ଗଢ଼ିବାରେ ବିଶ୍ୱାସ କରେ, ରାଷ୍ଟ୍ର ପାଇଁକି ସମର୍ପିତ।
ହଁ,
ଆପଣ ଯେତେବେଳେ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଚୟନ ହେଲା, ଆପଣ ବହୁତ ନାଁ ଶୁଣୁଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେମିତି ଦେଇଛନ୍ତି, ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସିଲେକ୍ସନ୍ ସେମିତି କରିଛନ୍ତି, ଯାହାଙ୍କ ମାଧ୍ୟମରେ ମାନେ ପ୍ରତିଶୋଧ ପରାୟଣତା ଆଦୌ ନାହିଁ। ଭାରତୀୟ ଜନତା ପାର୍ଟିର ଆଦର୍ଶ ନୁହେଁ ଏହା। ଭାରତୀୟ ଜନତା ପାର୍ଟି ପ୍ରଥମେ ରାଷ୍ଟ୍ରକୁ ଦେଖେ, ଲୋକଙ୍କ ହିତ ଦେଖେ, ଲୋକଙ୍କ ସୁବ୍ୟବସ୍ଥା କେମିତି ହେବ ତାହାକୁ ଦେଖେ। ତେଣୁ ଏଠି ରିଭେଞ୍ଜ ମେଣ୍ଟାଲିଟିର କଥା ଆପଣ ଭୁଲି ଯାଆନ୍ତୁ। ଯାହା ଅଛି ସେ ସବୁ ସୁବିଧା ଲୋକ ପାଇବେ, ଆଉ କେମିତି ଆଗକୁ ଭଲରେ ହେଇପାରିବ ନିଶ୍ଚିତ ଭାବରେ ଭାଜପା ସରକାର ଏହା କରିବ। ଏଇଟା ମୋର ଯେମିତି ବିଶ୍ୱାସ ଅଛି, ଯେଉଁମାନେ ଭୋଟ ଦେଇକି ଆଜି ବିଜୟ ଲାଭ କରିଛନ୍ତି, ସରକାରକୁ ଆଣିଛନ୍ତି, ସେଇମାନଙ୍କର ବି ସେ ବିଶ୍ୱାସଟା ଅଛି। ଆଉ ତାଙ୍କର ବିଶ୍ୱାସକୁ କେବେ ମଧ୍ୟ ବିଜେପି ଖଣ୍ଡନ କରିବ ନାହିଁ, ସମସ୍ତଙ୍କ ବିଶ୍ୱାସକୁ ରଖିକି ଆଗକୁ ଚାଲିବ।
ପବିତ୍ର ମହାରଥ, ବାସ୍ତବରେ ଯେଉଁ ଚ୍ୟାଲେଞ୍ଜ କଥା ଆମେ ଆଲୋଚନା କରୁଛେ, ଯେହେତୁ ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ ନିଶ୍ଚୟ ଆସିବ, ଯେହେତୁ ନୂଆ ସରକାର ଏବଂ 24 ବର୍ଷର ସରକାରକୁ ବଦଳେଇ ନୂଆ ଭାବରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଆପଣଙ୍କ ହିସାବରେ ଯଦିଓ ଗୋଟିଏ କଥା କହିଲେ ଡକ୍ଟର ମୁନ୍ କି ଯେଉଁ ଯେଉଁ କାମ କରାଯାଇଛି କେବଳ ଭିତ୍ତିଭୂମିରେ ବିକାଶ କରାଯାଇଛି, କିନ୍ତୁ ବାସ୍ତବିକ ଯାହା ଯାହା ଆବଶ୍ୟକତା ଦରକାର, ଯେମିତି ସ୍କୁଲକୁ ଶିକ୍ଷକ ଦରକାର କିନ୍ତୁ ଶିକ୍ଷକ ନାହାନ୍ତି, କେବଳ ସ୍କୁଲକୁ ରଙ୍ଗ ଦିଆଯାଇଛି, ଯଦିଓ ହସ୍ପିଟାଲକୁ ଡକ୍ଟରର ଆବଶ୍ୟକତା ତାହା ନାହିଁ କିନ୍ତୁ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଛି, ଏଭଳି ଗୋଟିଏ ପରେ ଗୋଟିଏ ଦିଗ ନିଶ୍ଚୟ ତାଙ୍କ ପାଇଁ ରହିବ, ତାକୁ କିଭଳି ଭାବରେ ପ୍ରାଥମିକତାର ସହ ସେ ଦିଗକୁ ପୂରଣ କରିବା, ସେ ଦିଗକୁ ଆଗକୁ ନେବେ। ତଥାପି ଆପଣଙ୍କ ହିସାବରେ କ'ଣ କ'ଣ ଚ୍ୟାଲେଞ୍ଜ ରହିପାରେ ଗୋଟେ ଏତେ ଦିନର ସରକାରକୁ ମାନେ କାଟିକି ଆଜି ନୂଆ ଭାବରେ ସରକାର ଆସିଛି ରାଜ୍ୟରେ, କ'ଣ କ'ଣ ଚ୍ୟାଲେଞ୍ଜ ହେଇପାରେ ଆପଣଙ୍କ ହିସାବରେ?
ନାଇଁ, ସାଂଘାତିକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ମାନେ ଏମିତି ସାଧାରଣ ଚ୍ୟାଲେଞ୍ଜ ନୁହେଁ।
ଓକେ,
ଯାହା ମନୀଷା ମ୍ୟାଡ଼ାମ କହୁଥିଲେ ସେଥିରେ ଆମେ ସହମତ ହେବା, ତାପରେ ମୁଁ ମଧ୍ୟ ତାକୁ ସହଯୋଗ କରିବେ ବୋଲି ମୋତେ ପ୍ରତିଶ୍ରୁତି ମଧ୍ୟ ଦେଲେଣି। ଯେଉଁଟାକି କହୁଥିଲେ ପ୍ରଥମରୁ ଯେ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ତାର ବିଲ୍ ହେଇନାହିଁ, ତାର କୌଣସି ବୈଧୀକରଣ ନାହିଁ।
ହଁ,
ସେ ବୈଧୀକରଣ ଯଦି ଆମେ ଅଣ୍ଡାଳି ବସିବା ଏବଂ ତାକୁ ସେଇଠି ଷ୍ଟପ୍ କରିଦେବା, ତାହେଲେ ଯେଉଁ ଗତିଟା, ବିକାଶର ଗତିଟା ନିଶ୍ଚିତ ଭାବରେ ମାନେ ଶିଥିଳ ପଡ଼ିଯିବ, ଥିଳ ପଡ଼ିଯିବ, ଯାହାଫଳରେ କି ଆପଣଙ୍କୁ ଚ୍ୟାଲେଞ୍ଜ ଆହୁରି ଡବଲ ହେଇଯିବ।
ଓକେ,
କିନ୍ତୁ ସେ ଗତିକୁ ଷ୍ଟପ୍ ନ କରି ବା ବନ୍ଦ ନ କରି ଆଗକୁ ଯିବାକୁ ହେଲେ ତାକୁ କେମିତି ରେଗୁଲାଇଜ୍ କରାଯାଇପାରିବ, ସରକାରୀ ସମ୍ପତ୍ତିକୁ ଯେଉଁଟାକି ମାନେ କ'ଣ ବାଜେୟାପ୍ତ ହେଇକି ପଡ଼ିଛି କହିଲେ ଚଳେ, ତାକୁ ସରକାରଙ୍କ ଖାତାକୁ ଅଣାଯାଇପାରିବ, ତାହା ବ୍ୟବସ୍ଥା କରିବାକୁ ପଡ଼ିବ। ତାହା ବ୍ୟବସ୍ଥା କରିକିରି ଆଗକୁ ଗଲେ ତାହାଟା ନିଶ୍ଚିତ ଭାବରେ ହେବ। ତାପରେ କଥା ହେଉଛି ଯେ ଆମେ ଯେତେବେଳେ ଚିନ୍ତା କରୁଛେ ବିଏସ୍କେୱାଇ କଥା ଆଉ ଚିନ୍ତା କରୁଛେ ଆୟୁଷ୍ମାନ ଭାରତ କଥା, ଏ ଦୁଇଟା କଥା କୋଉଠି ଭାରତ ବର୍ଷ ଭିତରେ ଅଛି ନା ଭାରତ ବର୍ଷ ବାହାରକୁ ପଳେଇଛି?
ହଁ
ବାହାରକୁ ପଳେଇନି।
ହଁ
ତେଣୁକରି ଆମେ ସେଇ କ'ଣ ଗୋଟେ ଏମିତି କଲେ ଯେ ହଁ, ବିଏସ୍କେୱାଇ ଯୋଜନାରେ ଲୋକ କ'ଣ କ'ଣ ମାନେ ପାଇପାରୁଛନ୍ତି, ସୁବିଧା ପାଇପାରୁଛନ୍ତି ଏବଂ ଆୟୁଷ୍ମାନ ଭାରତ ସେଇ ଅସୁବିଧା ଅଛି, ଯଦି ସେଇ ଅସୁବିଧାକୁ ସମାଧାନ କରିଦେଇ ପାରିବେ, ତାହେଲେ ନିଶ୍ଚିତ ଭାବରେ ସେଇ ବିଏସ୍କେୱାଇଟାକୁ ଅଲ୍ଟରନେଟ୍ କରିଦେଲେ, ଏଇଟା ହେଉଛି ଏଇ କାର୍ଡଟା ପରିବର୍ତ୍ତନ ହେଇଗଲା ଯେ ବର୍ତ୍ତମାନ ଆୟୁଷ୍ମାନ ଭାରତ ହେଇଗଲା।
ହଁ,
ତମେ କେବଳ ଓଡ଼ିଶାରେ ପାଉଥିଲ, ବର୍ତ୍ତମାନ ସାରା ଭାରତ ବର୍ଷ ଯୋଉଠିକି ଯିବ ତା ବ୍ୟବସ୍ଥା ପାଇବ। ତାହେଲେ ନିଶ୍ଚିତ ଭାବରେ ଲୋକାଭିମୁଖୀ କାର୍ଯ୍ୟ ହେଲା, ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଲା।
ଲୋକେ ଗ୍ରହଣ କରିବେ। ହଁ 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 ହଁ
ତେଣୁ ଏଇଭଳିଆ ଯଦି କାର୍ଯ୍ୟକ୍ରମ କରାଯାଏ, ଆଉ ପ୍ରକୃତରେ ମୁଁ ଯାହା ବର୍ତ୍ତମାନ ଯେଉଁ ସରକାର ଆକ୍ଚୁଆଲି ପ୍ରକୃତରେ ଆସିଛି, ସେ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି ମୋହନ ଭାଇ, ସେ ଅତ୍ୟନ୍ତ ସରଳ ଲୋକ, ନିଷ୍କପଟ ଲୋକ ଏବଂ ବୁଝିବା ଲୋକ। ଆପଣ ଦେଖିବେ, ଆମେ ଯେତେବେଳେ ଭାଷା ଆନ୍ଦୋଳନ କରୁଥିଲୁ, ସୁମିତି ମ୍ୟାଡ଼ାମ ଆମ ସାଙ୍ଗେ କଳା ପତାକା ଧରି ଚାଲିଛନ୍ତି ଭାଷା ପାଇଁକା, ଯେଉଁ ଅସ୍ମିତା କଥା ଆସିଲା, ସରକାର ଆସିଲା, ସେଇ ଭାଷାରେ ମଧ୍ୟ ସିଏ ମଧ୍ୟ ଆସିକି କଳା ପତାକା ଧରିଥିଲେ। ଏବଂ ତାଙ୍କୁ ଯେତେବେଳେ କହୁଥିଲୁ ଯେ ଆସେମ୍ବଲିରେ ଟିକେ ପ୍ରଶ୍ନ ଉଠାନ୍ତୁ, ସେ ମୁଁ ତାଙ୍କୁ ଚିଠି ନେଇ ଗଲାବେଳେ ସେ କ'ଣ କହିଥିଲେ, ମୋତେ ବୁଝେଇ ଦେଉନାହାନ୍ତି କ'ଣ କ'ଣ ହେଇଛି ବୋଲି, କ'ଣ କ'ଣ ମୋତେ କହିବାକୁ ପଡ଼ିବ, ବୁଝେଇ ଦିଅନ୍ତୁ ଟିକେ, ମୋତେ ବୁଝେଇ ଦିଅନ୍ତୁ, କାରଣ ଅଳ୍ପ ସମୟ ଅଛି, ମୁଁ ଯିବି ଆସେମ୍ବଲି ପରେ, ମୋତେ ବୁଝେଇ ଦିଅନ୍ତୁ, ମୁଁ ତାକୁ ପଢ଼ିବା ପାଇଁ। ତେଣୁ ଏଇ ଯେଉଁ ପ୍ରକାରର ଭାବ ଏଇଟା ଯୋଉଟା ନଥିଲା ଏଇ 25 ବର୍ଷ କାଳ, ସେଇଟା ଅଭାବ ଥିଲା।
ହୁଁ।
ଜାନକୀ ପଟ୍ଟନାୟକ ପିରିୟଡ଼ ଥିଲା, ତା ପୂର୍ବରୁ ଅନ୍ୟ ସରକାର ପିରିୟଡ଼ ଥିଲା, କିନ୍ତୁ ଏଇଟା ନଥିଲା। ବର୍ତ୍ତମାନ ଏଇଟା ଗୋଟେ ଆସିଛି। ଇଏ ନିଶ୍ଚିତ ଭାବରେ ସାଧାରଣ ଲୋକ, ସାଧାରଣ ପରିବାରରୁ ଆସିଛନ୍ତି, ଶିକ୍ଷକତା କରୁଥିଲେ, ସରପଞ୍ଚ ହେଇଥିଲେ। ତେଣୁ ଏଇ ଯୋଉ ତଳ ସ୍ତରରୁ ପୁରା ମାଟିରୁ।
ତାର ତ ଆପଣଙ୍କର ମତ ହେଉଛି କି ଯୋଉ ସରକାର ବର୍ତ୍ତମାନ ଆସିଛି, ବିଜେପି ସରକାର, ତାଙ୍କର ଗୋଟିଏ ମନୋବୃତ୍ତି ମଧ୍ୟ ରହୁଛି ସମସ୍ତଙ୍କଠୁ ସବୁ ଜାଣିବା, ବୁଝିବା, କ'ଣ କଲେ ଭଲ ହେଇପାରିବ ଆମ ରାଜ୍ୟ ପାଇଁ, ତାକୁ ବୁଝିବାର ଗୋଟେ ଆବଶ୍ୟକତା ସେ ସବୁବେଳେ ମନେ କରୁଛନ୍ତି।
ବିଲକୁଲ ବିଲକୁଲ, ନିହାତି ନିହାତି ନିହାତି। ସେଥିପାଇଁକା କହୁଛି, ସେଥିପାଇଁ କହୁଛି ଯେ ଯେହେତୁ ଏଇଟା ଆସିଛି, ତେଣୁକରି ଆମେ ଭାବୁଛୁ ଏଇଟା ଗୋଟେ ପଜିଟିଭ ୱେରେ ଯିବ, ନିଶ୍ଚିତ ଭାବରେ ବିକାଶମୂଳକ କଥାରେ ଯିବ।
ହଁ ହଁ
ଏଇ ଯୋଉ କଥା ଆସିଛି, ଆମେ ସମସ୍ତେ ଲୋକ କଥାବାର୍ତ୍ତା ଯାହା ଲୋକେ ଆଲୋଚନା କରୁଛନ୍ତି, ଲୋକେ କହୁଛନ୍ତି ଯେ ଏମିତି ଦୁର୍ନୀତି ହେଇଛି, ଫୁର୍ନୀତି ହେଇଛି, ଏସବୁ ହେବ, ଇଏ ହେବ, ସେ ହେବ, ବଗେରା ବଗେରା, ଏସବୁ ଜିନିଷକୁ ନ ଯାଇକିରି ଆମେ ବର୍ତ୍ତମାନ ତାକୁ କେମିତି ବ୍ୟବସ୍ଥିତ କରିବା।
ହଁ ହୁଁ।
ଆଗ ଶାସନ ବ୍ୟବସ୍ଥାକୁ ଯେମିତି ଗୋଟେ କେବଳ ଗୋଟେ ସଚିବ ସ୍ତରୀୟ ଶାସନ ହେଇଯାଇଥିଲା, ସେ ସଚିବ ସ୍ତରୀୟ ଶାସନ କେମିତି ଲୋକାଭିମୁଖୀ କରାଯାଇପାରିବ ବା ଲୋକଙ୍କର ସରକାର କରାଯାଇପାରିବ।
କିନ୍ତୁ ସେ ସମୟରେ ସଚିବାଳୟକୁ ନାଁ ପରିବର୍ତ୍ତନ କରି ଲୋକସଭା ଭବନ ମଧ୍ୟ କରାଯାଇଛି।
ସେସବୁ ଜିନିଷ ସେଇଟା ବଡ଼ କଥା ନୁହେଁ ଆଜ୍ଞା।
ହଁ ହଁ,
କାହା ନାଁଟାକୁ ପରିବର୍ତ୍ତନ କରିଦେଲେ ସେଇଟା ଗୋଟେ ବଡ଼ କଥା ନୁହେଁ। କିନ୍ତୁ କଥା ହଉଥିଲା ଏଇ ଯୋଉ 5T ନାଁଟା ପରିବର୍ତ୍ତନ ହେଇଥିଲା, ସେଇଟା ଗୋଟେ ଅବ୍ୟବସ୍ଥା ଥିଲା।
ଓକେ, ହଁ,
ସେ ଅବସ୍ଥା କ'ଣ? ଆମର ସମ୍ବିଧାନ ଅନୁସାରେ ମୁଖିଆ ହେଉଛନ୍ତି ଶାସନ ସଚିବ ବା ମୁଖ୍ୟ ଶାସନ ସଚିବ।
ମୁଖ୍ୟ ଶାସନ ସଚିବ। ହଁ
ତାଙ୍କୁ ଓଭରଟେକ୍ କରିକିରି ଆଉ ଗୋଟେ ସମ୍ବିଧାନ ବାହାରେ ଗୋଟେ କାର୍ଯ୍ୟକ୍ରମ କରିବା, ସେଇଟା ଗୋଟେ ଅବ୍ୟବସ୍ଥିତ ଥିଲା। ତାକୁ ଚ୍ୟାଲେଞ୍ଜ କୋର୍ଟ କଚେରୀରେ ଚ୍ୟାଲେଞ୍ଜ କରାଯାଇ ପାରିଥାନ୍ତା, କିନ୍ତୁ ବୋଧ ହୁଏ କେହି କରିନାହାନ୍ତି, କାରଣ ସିଏ ଯୋଉ ଭୟ ଥିଲା, ଯେମିତିକା ଗୋଟେ ଭୟ ଥିଲା, ସେ ଗୋଟେ ଭୟର 5T ନୁହେଁ ତ ଗୋଟେ ଭୟର ସରକାର ଥିଲା ସେଇଟା। ଆରେ 5T ଆସୁଛି, ଆରେ 5T ଆସୁଛି କ'ଣ, 5T କ'ଣ ବାଘ ନା ଭାଲୁ? କିନ୍ତୁ ସମସ୍ତେ ଡରୁଥିଲେ, କାରଣ ସେଇଭଳିଆ ବ୍ୟବସ୍ଥା କରାହେଇଥିଲା, ଗୋଟେ କୋକୁଆ ଭୟ ସୃଷ୍ଟି କରାହେଇଥିଲା, ମାନେ 5T ଗୋଟେ କୋକୁଆ ଭୟ ଥିଲା। ତେଣୁ ସେ ହଁ, ଯଦି କିଛି କାର୍ଯ୍ୟକ୍ରମ କରାଯାଇଛି, କୋକୁଆ ଭୟରେ ଯଦି କାର୍ଯ୍ୟକ୍ରମ ହେଇଯାଇଛି, ତାକୁ ଠିକ ଅଛି, ଲିମିଟ୍, ତାକୁ ଆଗକୁ ଯିବାକୁ ଦିଅ। 5T ପରିବର୍ତ୍ତନ ହେଲା, ଠିକ ଅଛି, କିଛି ଅସୁବିଧା ନାହିଁ, ତାକୁ ଲିଭେଇ ଦିଆଗଲା, କିଛି ଅସୁବିଧା ନାହିଁ, ସେସବୁ ଜିନିଷ ଠିକ ଅଛି। କିନ୍ତୁ ବ୍ୟବସ୍ଥିତ ଢଙ୍ଗରେ ତାକୁ ଧରନ୍ତୁ, ଆପଣ ଗୋଟେ ଦେଖିବେ ନା, ଏମ୍ସ ପ୍ଲସ୍ କଟକ ମେଡିକାଲଟା ନିଶ୍ଚିତ ଭାବରେ ଗୋଟେ ମାଇଲ ଖୁଣ୍ଟ ହବ ଯଦି ସେ କଟା ତ୍ୱରାନ୍ୱିତ ହୁଏ।
ହଁ, ବର୍ତ୍ତମାନ କାର୍ଯ୍ୟ ଚାଲିଛି ଦ୍ରୁତ ଗତିରେ।
ନିଶ୍ଚିତ ଭାବରେ ସେଇଟା ଗୋଟେ ତ୍ୱରାନ୍ୱିତ ହବ। ନବୀନ ସରକାର ପିରିୟଡ଼ରେ ଗୋଟେ ହେଇଥିଲା, ଗୋଟେ ତ୍ୱରାନ୍ୱିତ ହେଇଥିଲା, କାରଣ ଏତେ ବଡ଼ ଏରିଆରେ ଗୋଟେ ମେଡିକାଲ କରା, 3000 4000 ବେଡ୍ ବିଶିଷ୍ଟ ମେଡିକାଲଟାକୁ ଏକ୍ସଟେନସନ କରାହେଇଛି, ସେଟା କିଛି ଭୁଲ କଥା ନୁହେଁ।
ହଁ,
କିନ୍ତୁ ତାକୁ ବର୍ତ୍ତମାନ ଏ ସରକାର ଚ୍ୟାଲେଞ୍ଜ ଆସିବ ଯେ କଟକ ବଡ଼ ମେଡିକାଲକୁ ବା 6 ନମ୍ବର ମେଡିକାଲକୁ କେମିତି ତ୍ୱରାନ୍ୱିତ କରିକି ଆଗକୁ ନେବା। ଆଉ ଯଦି ତାକୁ ପଛକୁ ଟାଣିବା, ନାଇଁ ନାଇଁ ଏଇଟା ଦୁର୍ନୀତି ହେଇଛି କହିକି ଅଟକେଇ ଦେବା, ତାହେଲେ ସେଟା ଭୁଲ ହେଇଯିବ, ଲୋକାଭିମୁଖୀ ହବନି।
ଓକେ,
ଲୋକମାନଙ୍କ ପାଇଁକା ଯାହା ଆବଶ୍ୟକତା ଅଛି ତାହା କରାଯାଉ, ସମସ୍ତେ ସମର୍ଥନ କରିବେ।
ନିଶ୍ଚୟ ଭାବରେ ଡକ୍ଟର ମୁନ, ବାସ୍ତବରେ ଆଉ ଗୋଟେ କଥା ହେଉଛି, ଯଦି ଆମେ କହୁଛେ ଚ୍ୟାଲେଞ୍ଜ ରହିବ ନିଶ୍ଚୟ ଭାବରେ, ଯେହେତୁ ଗୋଟେ ସରକାରକୁ ଦୀର୍ଘ ବର୍ଷର ସରକାରକୁ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟି ନୂତନ ଭାବରେ ଓଡ଼ିଶାର ସରକାର ଗଠନ କରିଛି, ଯଦିଓ ଅନେକ ଚ୍ୟାଲେଞ୍ଜ ରହିବ, ତଥାପି ଆମେ ପ୍ରଥମ ଦିନରୁ ଯାହା ଦେଖିଲେ, ଶପଥ ପାଠ ସରିଲା ପରେ ଯେଉଁ ଯେଉଁ ଦିଗକୁ ପ୍ରାଥମିକତା ଦେଲେ ବା ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ତାକୁ ଆଣିକି କ୍ୟାବିନେଟରେ ଉପସ୍ଥାପନ କରାଗଲା, କ୍ୟାବିନେଟ ତାକୁ ପାରିତ କରାଗଲା ଏବଂ ତାର କାର୍ଯ୍ୟକଳାପ ମଧ୍ୟ ଆମେ ଦେଖିବାକୁ ପାଇଲେ। ଯେମିତି ମୁଁ ଟିକେ ପୂର୍ବରୁ କହୁଥିଲି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଗଲା। ବାସ୍ତବରେ ପରବର୍ତ୍ତୀ ସମୟରେ ମଧ୍ୟ ଏଇ ସ୍ପିଡରେ କାମ ହେବ ବୋଲି ରାଜ୍ୟବାସୀ ଆଶା ରଖିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ତ 100 ଦିନର ଏଜେଣ୍ଡା ପ୍ରସ୍ତୁତ କରାହେଇଛି।
ହଁ
ଆଉ ଧୀରେ ଧୀରେ ଗୋଟି ଗୋଟି କରି ଆପଣମାନଙ୍କ ସାମ୍ନାକୁ ସବୁ ଆସିବ। ଏଠି ଆଉ ଗୋଟିଏ କଥା ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବି ଯେ ମନୀଷା ମ୍ୟାଡ଼ାମ ଯେଉଁ କହୁଥିଲେ ଯେ ପ୍ରତିଶୋଧ ପରାୟଣ ନ ହେଇଯାଉ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ପାଖରେ ଏଇ ସଂସ୍କାର ବିଲକୁଲ ନାହିଁ ଯେ ପ୍ରତିଶୋଧ ପରାୟଣ ହେବ। ଆପଣ ନିଜେ ମାନେ ଦେଖିଥିବେ ସମସ୍ତେ, ଶପଥ ପାଠ ଉତ୍ସବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମର ଶପଥ ନେବା ମୁଖ୍ୟମନ୍ତ୍ରୀ ନିଜେ ଯାଇକି ନିମନ୍ତ୍ରଣ କରିଛନ୍ତି। ଯେତେବେଳେ ସେ ଶପଥ ପାଠ ଉତ୍ସବକୁ ଆସିଲେ ମଞ୍ଚ ଉପରକୁ, ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ଦେଖନ୍ତୁ କି ପ୍ରକାର ଭାବରେ ସମ୍ବର୍ଦ୍ଧନା କରିଛନ୍ତି।
ହଁ
ତ ସେଠିରେ ଯେତିକି ସମ୍ମାନ ଯେମିତି ଦେବା କଥା, ଯେମିତି ଆତିଥ୍ୟ ଦେବା କଥା, ଯେମିତି ତାଙ୍କୁ ସମ୍ମାନ ଦେବା କଥା, ସବୁ ଦିଆହେଇଛି।
ହୁଁ
ତ ଆପଣ କେବେ ଏମିତି ଶପଥ ପାଠ ଉତ୍ସବଟେ ଦେଖିଥିଲେ ଆଗରୁ? କେବେ ଦେଖିନଥିଲେ।
ହୁଁ
ତେଣୁକରି ପ୍ରଥମ ଦିନରୁ BSKY ଯୋଜନା ହିଁ କହିଦେଲା, କଣ୍ଟିନ୍ୟୁ କରିବାଟା ହିଁ କହିଦେଲା ଯେ ଏଇ ସରକାର ପ୍ରତିଶୋଧ ପରାୟଣ ହେଉନାହିଁ।
ହୁଁ
ଯେଉଁ ପ୍ରକାର ଭାବରେ ନମ୍ର ବିନମ୍ର ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଗଲା, ତାଙ୍କ ଉପସ୍ଥିତିରେ ଶପଥ ପାଠ ନୂଆ ମୁଖ୍ୟମନ୍ତ୍ରୀଙ୍କର ହେଲା, ତାହା ମଧ୍ୟ ବିନୟ ଭାବକୁ ପ୍ରଦର୍ଶନ କଲା।
ହଁ
ଯେଉଁ ପ୍ରକାର ଭାବରେ ତୁରନ୍ତ ଗୋଟେ ଗୋଟେ ଷ୍ଟେପକୁ ନିଆଯାଉଛି, କାହାକୁ ମୋତେ ଲାଗୁନାହିଁ ଯେ ଏତଦ୍ୱାରା ପୂର୍ବତନ ମୁଖ୍ୟମନ୍ତ୍ରୀ କିମ୍ବା ପୂର୍ବ ସରକାରକୁ କିଛି ଆଘାତ ହେଇଛି, ଆଘାତ ହେଉନାହିଁ।
ହଁ
ଏଇ ପ୍ରକାର ଭାବରେ ଗୋଟେ ଶୃଙ୍ଖଳାର ଭାବରେ ନିଆଯାଉଛି। ଆପଣ ଅନୁମାନ କରିବେ, ଧୀରା ସୁସ୍ଥା ଗୋଟିଏ ଗୋଟିଏ ଷ୍ଟେପ୍ କରିକି ନିଆଯାଉଛି।
ହଁ ଏଥିରେ ଗୋଟେ ମଧ୍ୟ ଯୋଡ଼ିବାକୁ ଚାହିଁବି, ସଚିବାଳୟକୁ ମଧ୍ୟ ଯୋଉ ସାମ୍ବାଦିକମାନଙ୍କୁ ପ୍ରବେଶ ନଥିଲା, ତାକୁ ମଧ୍ୟ ପ୍ରଥମ ଦିନରୁ ତାଙ୍କୁ ପ୍ରବେଶ ପାଇଁ ଅନୁମତି ମଧ୍ୟ ଦିଆଗଲା।
ହଁ, ତେଣୁ ଏଥିରେ କାହାକୁ ବାଧା ହେଉନାହିଁ, କାହାର କ୍ଷତି ହେଉନାହିଁ, ଗୋଟେ ସୁବିଧା ହେଉଛି ଆଉ ଏକଦମ ସ୍ମୁଥଲି ଯାଉଛି।
ହଁ, ବରଂ ସୁବିଧା ହେଉଛି।
ଆପଣ ଯଦି ଅନୁମାନ କରିବେ, ସ୍ମୁଥଲି ଆସୁଛି।
ନିଶ୍ଚୟ ମୁଁ ସେ ବିଷୟରେ ପୁଣି ଫେରି ପବିତ୍ର ମହାରଥ ଆପଣଙ୍କ ପାଖକୁ। ଆପଣ ନିଶ୍ଚୟ ଭାବୁଥିବେ ପବିତ୍ର ମହାରଥ, ଯେହେତୁ ଆପଣ ଜଣେ ସାମ୍ବାଦିକ ମଧ୍ୟ, ଦୀର୍ଘ ଦିନ ଧରି ଆମେ ରିପୋର୍ଟିଂ କରୁଛେ, ବାସ୍ତବରେ ଯୋଉ ଦିଗକୁ ଦେଖିଲେ 4 ବର୍ଷ ଧରି ସାମ୍ବାଦିକମାନଙ୍କୁ ଛଡ଼ା ଯାଉନଥିଲା ସଚିବାଳୟ ଭିତରକୁ, ତାକୁ ପ୍ରଥମ ଦିନରୁ କାର୍ଯ୍ୟକାରୀ କଲେ ବିଜେପି ସରକାର।
ନାଇଁ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ବାରମ୍ବାର ସାମ୍ବାଦିକମାନେ ସଚିବାଳୟ ସାମ୍ନା ଗେଟ୍ ସାମ୍ନାରେ ଠିଆ ହେଇକରି ପ୍ରତିବାଦ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ବାରମ୍ବାର ଚିଠି ଲେଖି ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଚେଷ୍ଟା କରିଛନ୍ତି, ବହୁତ କଥା କରିଛନ୍ତି, କିନ୍ତୁ ତାପରେ ବି ଖୋଲିଲା ନାହିଁ।
ହଁ ହଁ
କାରଣ ଦେଖନ୍ତୁ, କୋଭିଡ ସମୟରେ ବନ୍ଦ ଥିଲା, ଠିକ ଅଛି, ଯେମିତିକା ଚାରିଦ୍ୱାର ବନ୍ଦ ଥିଲା, ତିନି ଦ୍ୱାର ବନ୍ଦ ଥିଲା ଜଗନ୍ନାଥ ମନ୍ଦିରଙ୍କର, ଠିକ ସେଇଭଳି ଢଙ୍ଗରେ ଏଠି ମଧ୍ୟ ଥିଲା।
ହଁ
କାରଣ ଯେହେତୁ 5T ସରକାର ଆସିଗଲା, 5T ଚାହିଁଲେ ଯାହା ଚାହିଁବେ ତାହା କରିବେ। ଏଠି ମୁଖ୍ୟ ଶାସନ ସଚିବର କୌଣସି ରୋଲ ବି ନଥିଲା। ତେଣୁ 5T ଚାହିଁଲେ ନାଇଁ ନାଇଁ, ବର୍ତ୍ତମାନ ଏଠି ଆସିକିରି ଆମମାନଙ୍କୁ ସବୁ ହଇରାଣ କରୁଛନ୍ତି, ଅସୁବିଧାରେ ପକାଉଛନ୍ତି, ବୁମ୍ ଆସିକି ଦେଖେଇ ଦେଉଛନ୍ତି, ସାମ୍ବାଦିକମାନେ ସଚିବମାନଙ୍କର ମୁହଁରେ ବୁମ୍ ଖେଞ୍ଚି ଦେଉଛନ୍ତି। ତେଣୁ ଏଇସବୁ ପରିସ୍ଥିତିକୁ ନେଇକରି କିଛି ନା କିଛି ଅଘଟଣା ତା ଭିତରେ ଘଟିଛି। ଏମିତି ନୁହଁ ଯେ ସାମ୍ବାଦିକମାନେ କିଛି ଭୁଲ ନାହିଁ, କେବଳ ସରକାରଙ୍କ ଭୁଲ, ସାମ୍ବାଦିକମାନେ କିଛି ଭୁଲ ଅଛି।
ହଁ ହଁ
ଆମର ବି ସାମ୍ବାଦିକମାନେ ସବୁ ଆଜିକାଲି ଯୋଉ ମାନେ ପୁରା ଯୋଉ ପହିଲମାନ ହେଇକି ଯାଉଛନ୍ତି, ସିଏ ବି ଯିଏ ସିଏ ସ୍ୱାଭାବିକ ଡରିବ। ତେଣୁ ସେ ସଚିବମାନେ କାମ କଲାବେଳେ ତାଙ୍କୁ ଅସୁବିଧା କିଛି ହେଲା ବୋଲି କିଛି କମ୍ପ୍ଲେନ୍ କଲେ, ତାପରେ ଧୀରେ ଧୀରେ ସେଟା ବନ୍ଦ ହେଇଗଲା।
ହୁଁ
ଗୋଟେ ସିଷ୍ଟମଟା ଆସିକି ଆସୁଥିଲା ମଝିରେ, ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ ଭିତରେ ମଧ୍ୟ ଏଇ 6-7 ମାସ ଭିତରେ ଗୋଟେ ଛୋଟିଆ ଘଟଣା ଘଟିଛି, ଆପଣ ଆଶ୍ଚର୍ଯ୍ୟ ହେବେ, ମାନେ କହିବା ବାହୁଲ୍ୟ, କିନ୍ତୁ ତଥାପି ଗୋଟେ ଉଦାହରଣ ସ୍ୱରୂପ ମୁଁ କହୁଛି। ଜଣେ ମାନେ ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ ଦୁଇ ଜଣ ସାମ୍ବାଦିକ ଯେ ଆମର କିଛି ଗୋଟେ ଆଜ୍ଞା ଏଇଟା ଗୋଟେ ଚିଠିଟା ଆସିଛି, ଏଇଟା ଟିକେ କରିଦିଅନ୍ତୁ, ସେଟା କରିଦିଅ, ଏଇଟା ଟିକେ କରିଦିଅ, ସେଟା ଟିକେ କରିଦିଅ, ସେଟା କରିଦିଅ। ସେ ମନ୍ତ୍ରୀ ଅନେଇଲେ, ସେ କହିଲେ ଆଚ୍ଛା ହଉ ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ କରିଦେବି। ଗଲା ପରେ ସେ ସାଙ୍ଗେ ସାଙ୍ଗେ ଫୋନ୍ କରିକି କହିଲେ ଆଜ୍ଞା ମାନେ ପ୍ରଧାନ ଯେଉଁ ମିନିଷ୍ଟର କରିଡର ଅଛି ତା ଭିତରକୁ ମଧ୍ୟ ସାମ୍ବାଦିକ ବନ୍ଦ କରିଦିଅନ୍ତୁ। ତ କିଛି ଗୋଟେ ଘଟଣା ଘଟିଛି ନିଶ୍ଚିତ, ଯେହେତୁ ସେ କହିଲେ, କାହିଁ କହିଲେ? ତେଣୁ ଏ ମଧ୍ୟ ଏଇଭଳିଆ ଭାବରେ ମଧ୍ୟ ଅଛି। ଯେତେ କହିବା ଯେ ଏ ସାମ୍ବାଦିକମାନଙ୍କୁ ଗେଟ୍ ବନ୍ଦ କରିଦେଲେ, ଆରେ ତମେ ନିଜସ୍ୱ ବିଧି ବ୍ୟବସ୍ଥା ଅନୁସାରେ ତମେ ରହୁନ କାହିଁକି?
ହଁ
ସାମ୍ବାଦିକ ତାର ମଧ୍ୟ କିଛି ତ ଗୋଟେ ସିଷ୍ଟମ ଅଛି, ସେଇ ସିଷ୍ଟମ ଭିତରେ ତମେ ରହିବ ନା ସିଷ୍ଟମ ବାହାରକୁ ତମେ ପଳେଇବ?
ନିଶ୍ଚୟ ଓକେ
ତେଣୁକରି ନିଜେ ଯଦି ନିଜେ ସଚେତନ ହବ, ନିଜର ଦାୟିତ୍ୱ ପ୍ରତି ସଚେତନ ହବ, ନିଜର କର୍ତ୍ତବ୍ୟ ପ୍ରତି ସଚେତନ ହବ, ତାହେଲେ ଏଭଳିଆ ଅବସ୍ଥା ଆସିବ ନାହିଁ।
ହୁଁ
ତେଣୁକରି ଆପଣ ଦେଖିବେ, ଧର ମନ୍ଦିର ଚାରି ଦ୍ୱାର ତିନି ଦ୍ୱାର ବନ୍ଦ କରିଦେଲେ, ସେବାୟତ ମାନେ କେବେ ପ୍ରତିବାଦ କରିଛନ୍ତି କି? ସେବାୟତ ମାନେ ବୁଲି ବୁଲି ବରଂ ପଶ୍ଚିମ ଦ୍ୱାରରୁ ପୂର୍ବ ଦ୍ୱାରକୁ ଆସିବେ ବୁଲି ବୁଲିକା, କିନ୍ତୁ କୋଉଦିନ ତ କମ୍ପ୍ଲେନ୍ କରିନାହାନ୍ତି।
ହୁଁ
ତାଙ୍କର କଣ ହେଇଛି? ତାଙ୍କର ଯାହା ଆମେ ବୁଝୁଥିଲୁ ତାଙ୍କର ଦରମାକୁ 4 ଗୁଣ କରାହେଇଯାଇଛି, ତେଣୁ ସେ ଖୁସି ଅଛନ୍ତି, ତ ସମସ୍ତେ ଖୁସି ଅଛନ୍ତି, କାହିଁକି କମ୍ପ୍ଲେନ୍ କରିବେ?
ଓକେ
ତେଣୁକରି ଏଇ ଯୋଉ ବିଧି ବ୍ୟବସ୍ଥା ଭିତରେ ଆମକୁ ସେ ଯୋଉ 5Tର ଟ୍ରାନ୍ସଫର୍ମେସନ ସମସ୍ତଙ୍କୁ ଘାଇଲା କରିଛି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଘାଇଲା କରିଛି।
ହୁଁ
ମୁଖ୍ୟମନ୍ତ୍ରୀ ଚିନ୍ତା କରିନଥିବେ ତାଙ୍କର ଏଭଳିଆ ଅବସ୍ଥା ହେବ ବୋଲି ବା ତାଙ୍କ ସରକାର ଏଭଳିଆ ଅବସ୍ଥା ବୋଲି, କାରଣ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବେ ବି ସୁଦ୍ଧା।
ହୁଁ
ଅସ୍ମିତା କଥା ଆସିଥାନ୍ତା କାହିଁକି? ଯଦି ନବୀନ ପଟ୍ଟନାୟକ ତା ନିଜସ୍ୱ ଢଙ୍ଗରେ ସରକାର ଚଲେଇଥାନ୍ତେ, ନିଜସ୍ୱ ଢଙ୍ଗରେ ଦଳ ଚଲେଇଥାନ୍ତେ, ତାହେଲେ ଅସ୍ମିତା କଥା ଆସିନଥାନ୍ତା, ପ୍ରଶ୍ନ ହିଁ ନଥିଲା।
ଓକେ
କିନ୍ତୁ ଅସ୍ମିତା କଥା ଆସିଲା କେବଳ ସେଇ ଗୋଟେ ଜଣଙ୍କ ପାଇଁକା, ସେ ଜଣଙ୍କ ପାଇଁ ଆସିଲାରୁ ସରକାରଟା ପୁରାପୁରି ପରିବର୍ତ୍ତନ ହେଇଗଲା। ତେଣୁକରି ଏଇସବୁ ବିଧି ବ୍ୟବସ୍ଥା ଭିତରେ ଆପଣ ଦେଖିବେ, ଯାହା ସୁନୀତି ମାନେ କହୁଥିଲେ ଯେ ଏକୁ ବ୍ୟବସ୍ଥିତ ଢଙ୍ଗରେ ବିକାଶମୂଳକ ଢଙ୍ଗରେ ଆଗକୁ ନେଲେ ନିଶ୍ଚିତ ଭାବରେ ସରକାର, ଏଇ ଯେଉଁ ବିଜେପି ସରକାର ଦୀର୍ଘ ଦିନ ପରେ ଆସିଛି, କାରଣ ମନେ ଅଛି ଆପଣଙ୍କର ଯେ 90 ମସିହାରେ ମାତ୍ର 2 ଜଣ ଆସିଥିଲେ, 2 ଜଣ ଏମଏଲଏରୁ ତାପରେ 9 ଜଣ ହେଲେ, ତାପରେ 30 ନା 32 ହେଲେ, ଏମିତି ହେଇ ହେଇ ଆସି ଆଜି ଆସିକି 84ରେ ପହଞ୍ଚିଛନ୍ତି।
ହୁଁ ହୁଁ
ଯଦି ୟାକୁ ରଖିବାର ଅଛି ତାହେଲେ ଏ 5 ବର୍ଷ, କାରଣ ଦୀର୍ଘ 25 ବର୍ଷ କାଳ ତମେ ମାଗୁଥିଲ, ଏ 15 ବର୍ଷ କାଳ ଯେ ଆମକୁ 5 ବର୍ଷ ଦିଅନ୍ତୁ, ସମୟ ଦିଅନ୍ତୁ ସରକାର କରିବା ପାଇଁକା।
ହଁ
ତେଣୁ ଏ 5 ବର୍ଷ ଆସିଛି, ଏ 5 ବର୍ଷ ସରକାର କରିବା ପାଇଁ ମାନେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ରହିବାକୁ ଇଚ୍ଛା, ତେବେ ଏ ଯେଉଁ କାମ ଗୁଡ଼ିକ ଅଛି ତାକୁ ଆଉ ବେଙ୍ଗା ନ କରି, ତାକୁ ଆଉ ପଛକୁ ନ ଟାଣି ଆଗକୁ ଚାଲିବ ଏବଂ ଲୋକାଭିମୁଖୀ ଲୋକଙ୍କର ଯାହା ମନୀଷା ମ୍ୟାଡ଼ାମ କହୁଥିଲେ, ମାନେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ବିଧି ବ୍ୟବସ୍ଥା କରାହେଇଛି, ଯେଉଁ ସବୁ ବିଧି କରିଛନ୍ତି, ତାକୁ ମଧ୍ୟ ଚଳେଇବାର ଅଛି।
ହୁଁ ହୁଁ ହୁଁ
ତାକୁ ଗୋଟିଏ ଯଦି ଆପଣ ଉଣା କରିଦେଲେ ତାହେଲେ ଏ ଲୋକ ଛାଡ଼ିବେନି ଆଜ୍ଞା, ଏ ଲୋକ ସାଙ୍ଗେ ସାଙ୍ଗେ ଆଜ୍ଞା ସେ ସରକାର ଭଲ ଥିଲା, ଆମେ ସେ ସରକାର ପୁଣି ଯିବା।
ଓକେ ଓକେ ହଁ
ତେଣୁ ଏସବୁ ବିଧି ବ୍ୟବସ୍ଥା ଆଗକୁ ଯିବାକୁ ହେଲେ ଏ ସବୁ କଥାକୁ ତମକୁ ନେଇକି ଯିବାକୁ ପଡ଼ିବ।
ମନୀଷା ଦାସ ପଟ୍ଟନାୟକ ଭାବରେ ଯଦି ଦେଖିବା, ଯେଉଁ ହିସାବରେ ସରକାରଙ୍କ କାର୍ଯ୍ୟ ଥିଲା ପୂର୍ବ ଲଗାତାର ଭାବରେ ଯେଉଁ ସରକାର ବିଜେଡି ସରକାର ଯେଉଁ କାର୍ଯ୍ୟ କରିଥିଲା, ତଥାପି ଯଦିଓ ଏଥରକ ଲୋକେ ଚାହିଁଲେ ପରିବର୍ତ୍ତନ କରିବାକୁ, ଓଡ଼ିଶାରେ ନୂଆ ସରକାର ଗଠନ କଲେ, ଭାରତୀୟ ଜନତା ପାର୍ଟିକୁ ଦାୟିତ୍ୱ ଦେଲେ ସରକାର ଗଠନ କରନ୍ତୁ ବୋଲି, ବାସ୍ତବରେ ଆପଣ ଭାବୁଛନ୍ତି ଯେଉଁ 5T କଥା ଆପଣ କହୁଛନ୍ତି ବା ମୋ ସରକାର କଥା କହୁଛନ୍ତି ନାହିଁ, ଏ କାର୍ଯ୍ୟ ବା ଏସବୁ ଦିଗକୁ ଆଧାର କରି ଲୋକେ ଚାହିଁଲେ ପରିବର୍ତ୍ତନ କରିବା ପାଇଁ, ବାସ୍ତବରେ ଲୋକେ ଯେଉଁ ହିସାବରେ ପରିବର୍ତ୍ତନ କରିଛନ୍ତି ବା ନୂଆ ଭାବରେ ନୂଆ ସରକାରକୁ ଆଣିଛନ୍ତି, କେଉଁ କେଉଁ ଦିଗକୁ ନୂଆ ସରକାର, ଯଦି ଆମେ ଚ୍ୟାଲେଞ୍ଜ କଥା ଆଲୋଚନା କଲେ, ଆଗାମୀ ସମୟରେ ବିଜେପି ସରକାର କେଉଁ କେଉଁ ଦିଗ ରହିଯାଇଛି ଯାହାକୁ ଆଜି ପର୍ଯ୍ୟନ୍ତ ପ୍ରାଥମିକତା ବା ଗୁରୁତ୍ୱ ଦିଆଯାଇପାରି ନାହିଁ, ସେସବୁ ଦିଗକୁ ଗୁରୁତ୍ୱ ଦେଲେ ଆମେ କହିପାରିବା ଲୋକମାନେ ଯେଉଁ ଲକ୍ଷ୍ୟ ନେଇ ସରକାରକୁ ପରିବର୍ତ୍ତନ କରିଛନ୍ତି ତାଙ୍କର ସେ ଲକ୍ଷ୍ୟ ପୂରଣ ହେଇପାରିବ।
ଦେଖନ୍ତୁ, ପ୍ରଥମ ତ କହିବାକୁ ଚାହିଁବି ଯେ ଆମେ ଯୋଉ ପରିବର୍ତ୍ତନ କଥା କହୁଛୁ, ଇଏ ସେମିତି ବହୁତ ମେଜରିଟିର ଡିଫରେନ୍ସ ନାହିଁ।
ହଁ
ଆପଣ ଯଦି ବିଧାନସଭା ନିର୍ବାଚନକୁ ଦେଖିବାକୁ ଯିବେ, ଯଦି ବିଜେପିର ଭୋଟ ପ୍ରତିଶତ 40% 7 କେତେ ଅଛି, ସେମିତି ଆପଣଙ୍କର ବିଜେଡିର ବି ସେଇ 40% 25 ବୋଧେ ପାଖାପାଖି ଅଛି।
ହଁ ହଁ
ତ ଏମାନଙ୍କର ଡିଫରେନ୍ସ ବହୁତ କମ ଅଛି। ତ କିଛି ମାତ୍ରାରେ ହିଁ ଯୋଉଟା ଆପଣଙ୍କର ପରିବର୍ତ୍ତନଟା ହେଇଛି।
ଓକେ ହଁ
ଏମାନେ ବହୁତ ଷ୍ଟ୍ରଙ୍ଗ ବିରୋଧୀ ବର୍ତ୍ତମାନ, ସେତିକି ଆମେ କହିବୁ।
ନିଶ୍ଚୟ ଭାବରେ
51 ଗୋଟେ ସଂଖ୍ୟା, ସେଇଟା ବହୁତ ବଡ ବିରୋଧୀ ଦଳ, ତେଣୁ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚୟ ଭାବରେ ବିରୋଧ କରିବେ।
ହଁ
ତେଣୁ ସରକାରଙ୍କୁ ସେଥିପାଇଁ ପ୍ରସ୍ତୁତ ହେଇକି ରହିବାକୁ ମଧ୍ୟ ପଡିବ। ଏଇ ଯେମିତି ଆଜି ଆପଣଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଗଲେ, ଚାରିଦ୍ୱାର ଖୋଲି ଦିଆଗଲା, ସେଟା ତ ସ୍ୱାଗତ ଯୋଗ୍ୟ। କିନ୍ତୁ ସେଇ ଜାଗାରେ ସେ ଭୁଲିଗଲେ ଯେ ନରେନ୍ଦ୍ର ପୁଷ୍କରିଣୀ ଘଟଣା ଏବେ ହେଇଛି, 16 ଜଣ ମୃତ୍ୟୁବରଣ କରିଛନ୍ତି। ଯଦି ଟିକେ ସମବେଦନା ସେଇ ଜାଗାରେ ଦେଖେଇଥାନ୍ତେ, ହୁଏତ ଲୋକଙ୍କର ହୃଦୟକୁ ସେଟା ଛୁଇଁବାକୁ ସକ୍ଷମ ହେଇପାରିଥାନ୍ତା।
ହୁଁ ହୁଁ
ବାକି ରହିଲା ଆପଣଙ୍କର ଯୋଉ ମାନେ ମୁଖ୍ୟମନ୍ତ୍ରୀକୁ ଡାକିକି ସଭାରେ ଯୋଉ ସମ୍ମାନ ଦିଆଗଲା, ସେଟା ତ ଗୋଟେ ଡେକୋରମ ଆଜ୍ଞା। ଆଉ ନବୀନ ପଟ୍ଟନାୟକ କୋଉ ଅଲଗା ନଥିଲେ ବିଜେପିରୁ, ସିଏ ବାଜପେୟୀ ସରକାର ସମୟରେ ଇସ୍ପାତ ଖଣି ମନ୍ତ୍ରୀ ମଧ୍ୟ ରହି ଆସିଥିଲେ। 2009 ପର୍ଯ୍ୟନ୍ତ ସେମାନେ ମିଳିତ ସରକାର, ତ ନବୀନ ପଟ୍ଟନାୟକ ତାଙ୍କର ସରକାରରେ ଗୋଟେ ଅଂଶୀଦାର ଥିଲେ, ନିଶ୍ଚିନ୍ତ ଭାବରେ ସେ ସେଇଠି ଥିଲେ, ତାଙ୍କୁ ସେଟା ସମ୍ମାନ ଦିଆଯିବାଟା କୌଣସି ନୂତନତ୍ୱ ସେଠି ନାହିଁ। ସିଏ ବି ତାଙ୍କର ଗୁଡ ଗେସ୍ଚର ଦେଖେଇକି ହୁଏତ ଆସିଛନ୍ତି, ତେଣୁ ତାଙ୍କର ବି ସେଠି ଗୋଟେ ପାର୍ଟ ରହିଛି।
ହୁଁ ହୁଁ ଓକେ
ଯଦି ସେଇ ଜାଗାରେ ହୁଏତ ସେମାନେ ସବୁ କିଛି ଭୁଲିକି କଂଗ୍ରେସର ଆମର ପିସିସି ପ୍ରେସିଡେଣ୍ଟକୁ ବି ଇନଭାଇଟ୍ କରିପାରିଥାନ୍ତେ, ତାହେଲେ ଆମେ କହିଥାନ୍ତୁ ହଁ ଗୋଟେ ପ୍ରକାର ସମସ୍ତଙ୍କୁ ସେମାନେ ନେଇକି ଆରମ୍ଭ କରିଛନ୍ତି।
ଓକେ
ତ ସେଥିରେ କିଛି ନୂତନତ୍ୱ ନାହିଁ, ସମ୍ମାନ ଦେଇଛନ୍ତି, ଭଲ କଥା ସେଇ ଜିନିଷ, ସିଏ ବି ସମ୍ମାନ ଗ୍ରହଣ କରିଛନ୍ତି। ତେଣୁ ମୁଁ ଏଇ ଜିନିଷ ଗୁଡାକ ଯୋଉଗୁଡାକ ଆପଣଙ୍କୁ କହିଲି ଯେ ସେଇ ପରିବର୍ତ୍ତନଟା ବହୁତ ବଡ ପରିବର୍ତ୍ତନ ହେଇନାହିଁ, କିଛି ପ୍ରତିଶତରେ ସେଟା ଖାଲି କେବଳ ଚେଞ୍ଜ ହେଇଛି ଯାହା।
ହୁଁ
ତେଣୁ ଆଗକୁ ସେମାନଙ୍କୁ ସେଇ ଜିନିଷଟା ଦେଖିବାକୁ ପଡିବ, ମାପଚୁପ ତାଙ୍କୁ ପୁରା ରଖିବାକୁ ପଡିବ।
ନିଶ୍ଚୟ। ଡକ୍ଟର ସୁନୀତି ମୁନ, ଭାବୁଛନ୍ତି ଯେଉଁ ହିସାବରେ ଲୋକେ ଚାହିଁଲେ ପରିବର୍ତ୍ତନ କରିବା ପାଇଁ ଓଡ଼ିଶାରେ ଗୋଟେ ଦୀର୍ଘ ବର୍ଷର ସରକାରକୁ ବଦଳାଇ ଦେଲେ ଏବଂ ଭାରତୀୟ ଜନତା ପାର୍ଟିକୁ ଦାୟିତ୍ୱ ଦେଲେ ସରକାରକୁ ଆସିବା ପାଇଁ ବା କ୍ଷମତା ହସ୍ତାନ୍ତର କଲେ, ଏମିତି କିଛି କାମ ମଧ୍ୟ ସରକାର କରିବେ ଯାହାକି ଲୋକମାନେ ଯେଉଁ ଲକ୍ଷ୍ୟ ନେଇ ପରିବର୍ତ୍ତନ କରିଛନ୍ତି ଦୀର୍ଘ ବର୍ଷର ସରକାରକୁ, ସେ ଲକ୍ଷ୍ୟ ରାଜ୍ୟବାସୀଙ୍କର ପୂରଣ ହେଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଜେଣ୍ଡା ଗୁଡ଼ିକ ତ ରହିଛି।
ହଁ,
ଆଉ ମୁଁ ପୂର୍ବ ଆପଣଙ୍କ ପ୍ରଶ୍ନର ଉତ୍ତରରେ ବି କହୁଥିଲି, 100 ବର୍ଷର ପ୍ଲାନ୍, 100 ଦିନର ପ୍ଲାନ୍ ତ ହେଇସାରିଛି।
ଦିନର ହଁ ହଁ
ଆହୁରି ମଧ୍ୟ ଏଇ 5 ବର୍ଷ ଭିତରେ କ'ଣ କ'ଣ କରାଯିବ ସେଇଟା ଆମର କେନ୍ଦ୍ର ନେତୃତ୍ୱ ମଧ୍ୟ ସେସବୁକୁ ମିଳିତ ଭାବରେ ନିଷ୍ପତ୍ତି ନିଆଯାଏ। ଆଉ କେନ୍ଦ୍ର ଆଉ ରାଜ୍ୟ ଯେହେତୁ ଦୁଇଟା ଜାଗାରେ ଅଲଗା ଅଲଗା ପୂର୍ବରୁ ରହିଥିଲେ ସରକାର, ତେଣୁକିରି ଯେଉଁ ଦୋଷ ଦିଆଦୁଇ ହେବା ଏଗୁଡ଼ାକ ସ୍ୱାଭାବିକ ଭାବରେ ରହିଥିଲା। ସେ ତାକୁ ଆଙ୍ଗୁଠି ଦେଖେଇବା, ଇଏ ତାକୁ ଆଙ୍ଗୁଠି ଦେଖେଇବା, ସେଇଟା ଥିଲା। ବର୍ତ୍ତମାନ ସେଇ କଥା ଆଉ ହେବ ନାହିଁ।
ସେଇ ବାଡ଼ବତା ଆଉ ନାହିଁ।
ଓକେ,
ଯେହେତୁ ଡବଲ ଇଞ୍ଜିନ୍ ସରକାରର ନାରା ଦିଆଯାଇଥିଲା ଆଉ ଡବଲ ଇଞ୍ଜିନ୍ ହେଇଯାଇଛି ବର୍ତ୍ତମାନ, ତେଣୁକରି ଏବେ ଡବଲ ଇଞ୍ଜିନ୍ରେ ଟାଣିବାଟା ବହୁତ ସହଜ ହେବ, ସୁବିଧା ହେବ ଆଉ ବହୁତ ତୀବ୍ର ହେବ।
ଟିକେ ଅଟକ ସେ ପବିତ୍ର ମହାରଥା ଭାବୁଛନ୍ତି ଏଇ ଯୋଉ ଦିଗ କଥା ଡକ୍ଟର ସୁନୀତି ମୁଣ୍ଡ ଉଠାଉଛନ୍ତି, ଡବଲ ଇଞ୍ଜିନ୍ ହେଇଗଲା। ପୂର୍ବରୁ ଦେଖିଥିବେ ପ୍ରତି ସମୟରେ ବିଧାନସଭା ଆସିଲା ମାନେ ବିଜେଡି ଯଦିଓ ଶାସକ ଦଳରେ ଥିଲା ଏବଂ ସେ ଗୋଟେ ତିଆରି କରିଦିଏ ଲମ୍ବା ତାଲିକା କି ଆମେ ଆସେମ୍ବଲିରେ ଏଥରକ ଶାସକ ଦଳ କୋଉ କୋଉ ପ୍ରସଙ୍ଗ ଉଠେଇବ କେନ୍ଦ୍ର ଅବହେଳା ନେଇକି। ଏଥରକ ସେ ଦିଗକୁ ଆମେ ଆଉ ବିଧାନସଭାରେ ଦେଖିବାକୁ ପାଇବା ନାହିଁ।
ନାଇଁ, କଥା ହେଉଛି କ'ଣ କି, ଦେଖନ୍ତୁ, ଏ ଯେଉଁ ଦୀର୍ଘ ଦିନ ସରକାର ଚାଲିଥିଲା, ସେମାନେ ଆସେମ୍ବଲି ଚଲେଇ ପାରୁନଥିଲେ।
ହଁ ହଁ ହଁ,
ଆପଣ ଦେଖିବେ, ବହୁତ ଦିନ ଦେଖିବେ, ଯେତିକି ଦିନ ଚଲେଇବା କଥା, 60 ଦିନ ଚଲେଇବା କଥା, ଚଲେଇ ପାରନ୍ତିନି। ସେ 2 ଦିନ 3 ଦିନରେ ବି ଆସେମ୍ବଲି ବନ୍ଦ ହେଇଛି।
ଠିକ କଥା।
ଆମେ ଦେଖିଛେ, ପେରିୟାଙ୍କ ସମୟରେ ପେରିୟାକୁ ଦାୟିତ୍ୱ ନେଇକି ଚଲୁଥିଲେ, ସେତେବେଳେ 2 ଦିନ 3 ଦିନରେ ବି ଆସେମ୍ବଲି ବନ୍ଦ ହେଇଛି।
ହଁ,
ସେଟା ବଡ଼ କଥା ନୁହେଁ।
ଓକେ,
କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ହଁ, କାଲି ଯେଉଁ କଥା କହୁଥିଲେ ମ୍ୟାଡ଼ାମ୍ କହୁଥିଲେ, ମୁଁ ସେ କଥା ଟିକେ ଆଗକୁ ଆସିବି। ଏଇଟା ହେଉଛି ମୋହନ ସରକାର ନୁହଁ, ଏଇଟା ପିଓରଲି ଆପଣ ମନେ ରଖନ୍ତୁ, ଏଇଟା ହେଉଛି ମୋଦି ସରକାର।
ହୁଁ,
ଏ ନରେନ୍ଦ୍ର ମୋଦିଙ୍କ ଯୋଗୁଁ ଏଠି ଭାରତୀୟ ଜନତା ପାର୍ଟି ଅସ୍ମିତା ଯୋଗୁଁ ହିଁ ଏଠି ଆସିଛି, ସରକାରକୁ ଆସିଛି।
ହଁ,
ତେଣୁ ଏଥିରେ ନରେନ୍ଦ୍ର ମୋଦିଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ଯାହା ବର୍ତ୍ତମାନ ଏଠି ଅସୁବିଧା ହେବ, ସିଧା ସିଧା ଭାବେ ନରେନ୍ଦ୍ର ମୋଦିଙ୍କ ମୁଣ୍ଡରେ ଯିବ।
ନିଶ୍ଚୟ,
କାରଣ ସେଦିନ ଦେଖିବେ ଷ୍ଟେଜରେ ଯାହା ଘଟଣା ଘଟିଲା, ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା ଯେ ସମସ୍ତ ମୋଦି ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ପରେ ଏବଂ ସମସ୍ତ ମନ୍ତ୍ରୀମାନଙ୍କୁ କହିଲେ ସମସ୍ତେ ଆଶୀର୍ବାଦ ନିଅ। ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ଗୋଟେ ଗୁଡ୍ ଗେଷ୍ଟର, ଏଇଟା ଗୋଟେ ଅତି ସମ୍ବେଦନଶୀଳ କଥା ଯେ ଜଣେ ଯେହେତୁ ସେ 25 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଥିଲେ, ବୟସ୍କ ଲୋକ, ଏବଂ ସମସ୍ତେ ତାଙ୍କଠୁ ଆଶୀର୍ବାଦ ନିଅ।
ହୁଁ,
ଏ ସମସ୍ତେ ମନ୍ତ୍ରୀମାନେ ମଧ୍ୟ ତାଙ୍କ ସହିତ ହାତ ମିଳାଇଲେ, କଥାବାର୍ତ୍ତା କଲେ ଏବଂ ସମ୍ପୂର୍ଣ୍ଣ ସମୟରେ, ଏବଂ ଜଣେ କେନ୍ଦ୍ରମନ୍ତ୍ରୀ ତାଙ୍କ ଦାୟିତ୍ୱ ରହିଲେ, ତାଙ୍କୁ ନେଇକି ଛାଡ଼ିବା ପର୍ଯ୍ୟନ୍ତ, ଗାଡ଼ି ପାଖ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ସେ ଦାୟିତ୍ୱଟି ମଧ୍ୟ ନିଭେଇଲେ।
ହଁ
ଏଟା ବିନା ମୋଦିଙ୍କର ପରମିଶନ ନେଇ, ବିନା ମୋଦିଙ୍କର ଆଦେଶ ସମ୍ଭବ? କେବେ ସମ୍ଭବ ନୁହେଁ।
ହଁ,
ତେଣୁକରି ଏଇ ଯୋଉ ବିଧାନସଭା କଥା ଆପଣ କହୁଛନ୍ତି, ବିଧାନସଭା ନିଶ୍ଚିତ ଭାବରେ ଯେହେତୁ ଷ୍ଟ୍ରଙ୍ଗ ବିରୋଧୀ ଦଳ ଅଛି, ସିଏ ଯୋଉ ଯୋଉ ଯୋଜନା ସବୁ କରିଛନ୍ତି ତାଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ଇଏ ଯୋଜନା କେମିତି ରହିବ ସ୍ଥାୟୀ ହେଇକିରି, ସେ କଥା ଉପରେ ବିରୋଧୀ ଦଳ ପୁରାପୁରି ଷ୍ଟ୍ରେସ୍ ଦେବେ।
ହଁ,
ତ ସେଇ ଅନୁସାରେ ଇଏ ବିଜେପି ସରକାରକୁ ସେଇ ଅନୁସାରେ ତାଙ୍କର ରୋଡ ମ୍ୟାପ୍ ତିଆରି କରିବାର ଅଛି, ବା 100 ଦିନର ବା ଯୋଉ କହୁଛନ୍ତି 100 ଦିନର ବା 500 ଦିନ ବା ଯେତେ ଦିନ ରୋଡ ମ୍ୟାପ୍ କରୁଛ, ୟାକୁ ସ୍ଥାୟୀ ଭାବେ ରଖିକିରି କଲେ ତମକୁ କିଛି ଅସୁବିଧା ହବ ନାହିଁ। ବିରୋଧୀ ଦଳ ତମକୁ ପ୍ରଶ୍ନ ଉଠେଇ ପାରିବନି ଯେ ଆମେ ଲୋକାଭିମୁଖୀ କାମ କରିଥିଲୁ, ଏ ସରକାର ହଟେଇ ଦେଲା। ତେଣୁ ଏ ବିରୋଧୀଟା ଯେମିତିକା ନ ଆସେ, ସେଥିପ୍ରତି ବିଶିଷ୍ଟ ଭାବରେ ମାନେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବାକୁ ପଡ଼ିବ।
ଭାବୁଛନ୍ତି କେନ୍ଦ୍ରୀୟ ଅବହେଳା ପୁଣି ଆସିବ ପ୍ରସଙ୍ଗ?
କେନ୍ଦ୍ର ଅବହେଳା ପ୍ରସଙ୍ଗ ଆସିବ ନାହିଁ, ଏବେ ବି ଆସୁନଥିଲା, ଏବେ ବି କେନ୍ଦ୍ର ଅବହେଳା ଆସିନି।
ଓକେ, ହଁ
କାରଣ କେନ୍ଦ୍ର ସରକାର ଯାହା ଦିଅନ୍ତି ସେଇଟା ରାଜ୍ୟ ସରକାରଙ୍କର ପରସେଣ୍ଟେଜ ଥାଏ। ଧରନ୍ତୁ ଦେଖନ୍ତୁ ଗୋଟେ ଆପଣ ଦେଖିବେ ଏଇ ଯୋଉ ଆମ୍ବୁଲାନ୍ସ କଥା ଦେଖନ୍ତୁ, ଆପଣ ଏଇ ଯୋଉ ଆୟୁଷ୍ମାନ ଭାରତ କଥା, ବିଲକୁଲ।
ହଁ, 60-40 ବା 90-10 ହଉ। ହଁ, ଓକେ,
ତେଣୁ ଏସବୁ ଜିନିଷ ତା ଭିତରେ ସବୁ ଇଏ କେନ୍ଦ୍ର ଆଉ ରାଜ୍ୟ ସବୁ ତ ଗୋଟିଏ ସରକାର ନା ଭାରତ ଭିତରେ ନା।
ହଁ ହଁ,
ତେଣୁ କେନ୍ଦ୍ର ସରକାର ଏଇଟା ଗୋଟେ ଖାଲି ଗୋଟେ ଗଣତାନ୍ତ୍ରିକ ବିଧି ଭିତରେ ଆମେ ଗୋଟେ ଲୋକଙ୍କର କିଛି ଅଞ୍ଚଳ ଲୋକଙ୍କର ସମସ୍ୟାକୁ ନେଇକରି କେତେ ଚାଲି ହେଇପାରିବ।
ହୁଁ, ନିଶ୍ଚୟ। ଆଉ ଡକ୍ଟର ସୁନୀତି ଭାବୁଛନ୍ତି ସେ ପ୍ରସଙ୍ଗ ଏଥର ଆଉ ସାମ୍ନାକୁ ଆସିବନି? ଆମେ ପ୍ରତି ବିଧାନସଭାରେ ସେ ପ୍ରସଙ୍ଗକୁ ଦେଖୁଥିଲୁ, କେନ୍ଦ୍ରୀୟ ଅବହେଳା ହଉ ବା କିଛି ବି ପ୍ରସଙ୍ଗ ବିରୋଧୀ ଉଠେଇଲେ ସେ ସରକାର କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ସାମ୍ନାକୁ ଆଣୁଥିଲେ। ଏବେ ଆଉ କେନ୍ଦ୍ରୀୟ ଅବହେଳା ଆଉ କିଛି ରହିବ ନାହିଁ, ଯେହେତୁ ଡବଲ ଇଞ୍ଜିନ୍ ସରକାର ଆସିଗଲା। ଗୋଟେ ଲାଇନରେ ଚାହିଁବି।
କେନ୍ଦ୍ର ଅବହେଳା କେବେ କରିନଥିଲା କି ଆଗକୁ ମଧ୍ୟ କରିବ ନାହିଁ।
ଓକେ, ହଁ,
ଏବେ ତ ଆହୁରି ଅବହେଳାର ଶବ୍ଦ ହିଁ ଉଚ୍ଚାରଣ ହେବ ନାହିଁ।
ନିଶ୍ଚୟ ଏହା ମଧ୍ୟ ଆଶା ରଖିବା କେନ୍ଦ୍ର ଯୋଉ ଯୋଉ ଦାୟିତ୍ୱ ରହିଛି ରାଜ୍ୟ ପ୍ରତି ସେସବୁ ଦାୟିତ୍ୱ ପୂରଣ କରିବ ଏବଂ ଡବଲ ଇଞ୍ଜିନକୁ ନେଇକି ଯୋଉ ସ୍ୱପ୍ନ ଦେଖାଯାଇଛି ଓଡ଼ିଶାବାସୀଙ୍କୁ, ନିଶ୍ଚୟ ଭାବରେ ସେ ସ୍ୱପ୍ନ ଓଡ଼ିଶାବାସୀଙ୍କର ପୂରଣ ହେବ, ଏହା ମଧ୍ୟ ଆମେ ଆଶା ରଖିବା। ଧନ୍ୟବାଦ ଦେବି ଡକ୍ଟର ସୁନୀତି ମୁନ, ଧନ୍ୟବାଦ ଦେବି ଡକ୍ଟର ମନୀଷା ଦାସ ପଟ୍ଟନାୟକ, ଧନ୍ୟବାଦ ଦେବି ପବିତ୍ର ମହାରଥା, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଦିଗକୁ ନେଇ ଆଲୋଚନା କରୁଥିଲେ ହଟିଲା 5T ଏବଂ ମୋ ସରକାର, ବାସ୍ତବରେ ଯେଉଁ ଦିଗ ଗୁଡ଼ିକୁ ଆଧାର କରି ବା ଯେଉଁ ଲକ୍ଷ୍ୟକୁ ନେଇକି ନୂଆ ସରକାର ରାଜ୍ୟକୁ ଶାସନ କ୍ଷମତାକୁ ଆସିଛି, ଆଶା କରିବା ଆଗାମୀ ସମୟରେ ସେସବୁ ଲକ୍ଷ୍ୟ ପୂରଣ ହେବ ଏବଂ ରାଜ୍ୟବାସୀ ଯେଉଁ ଦିଗକୁ ଆଧାର କରି ନୂଆ ସରକାର ଆଣିଛନ୍ତି ରାଜ୍ୟରେ ତାଙ୍କର ମଧ୍ୟ ଲକ୍ଷ୍ୟ ପୂରଣ ହେବ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।